ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର, ଜୀବନ ଦୋଛକିରେ ଆଶାର ଆଲୋକରେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀକାନ୍ତ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଜି ଅଧ୍ୟାୟରେ ପୁଣି ସେଇ କଥା, ପୁଣି ଦୁଇଟି ମନକୁ ମିଶାଇବାର କଥା। ସେ କଥାକୁ ଯେଉଁମାନେ ଆଗକୁ ବଢ଼େଇବେ ସେମାନଙ୍କ ପରିଚୟ ଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଜଗଜ୍ଜୀବନ ପାତ୍ର, ଆମ ସହିତ ଅଛନ୍ତି Jayashree Mohapatra, director women legal cell Puri, ଆମ ସହିତ ଅଛନ୍ତି ରାଜଲକ୍ଷ୍ମୀ ମହାପାତ୍ର, ଫ୍ୟାମିଲି କାଉନସିଲର, ବାଲେମା ଜଙ୍କ, ତାଙ୍କ ପଡ଼ୋଶୀ ମଧ୍ୟ ଆସିଛନ୍ତି, ତାଙ୍କ ପାଖରେ ଅଛନ୍ତି ଗୀତାଞ୍ଜଳି ନାୟକ, ଫ୍ୟାମିଲି କାଉନସିଲର ଅଛନ୍ତି, ସନାତନ ଜଙ୍କ ଏବଂ ସମାଜସେବୀ ମଧୁସୂଦନ ଦତ୍ତ। ସନାତନ ଜଙ୍କ ଏବଂ ବାଲେମା ଜଙ୍କଙ୍କ ଉପରେ ଗୋଟେ ଅଡ଼ିଓ ଭିଜୁଆଲଟା ତିଆରି କରୁଛୁ, ଆଗ ସେଇଟା ଦେଖିବା।
ବାଲେମା ଜଙ୍କ, ବାପା ସ୍ୱର୍ଗତ ନନ୍ଦୁ ଜଙ୍କ, ଘର ସାନମହୁଲିଡିହ, ହାତୀଗୋଡ଼ା, ଜିଲ୍ଲା ମୟୂରଭଞ୍ଜ। ସନାତନ ଜଙ୍କ, ବାପା ମଙ୍ଗତ ଜଙ୍କ, ଘର ସାନମହୁଲିଡିହ, ହାତୀଗୋଡ଼ା, ଜିଲ୍ଲା ମୟୂରଭଞ୍ଜ। ଅବୁଝା ସ୍ୱାମୀଙ୍କ ଅଜବ ପ୍ରେମ କାହାଣୀ। ପ୍ରେମ ବିବାହ କରି ଜୀବନସାଥୀ ବନିଥିବା ପ୍ରଥମ ସ୍ତ୍ରୀ ଏବେ ଅଲୋଡ଼ା। ଦ୍ୱିତୀୟ ପ୍ରେମ ପାଇଁ ଏବେ ପ୍ରଥମ ସ୍ତ୍ରୀଙ୍କୁ ଗ୍ରହଣ କରିବାକୁ ସେ ନାରାଜ। ପ୍ରେମ ନିଶା ଏତେ ଆଗକୁ ବଢ଼ିଯାଇଛି ଯେ 20 ବର୍ଷର ଦାମ୍ପତ୍ୟ ଜୀବନ ଏବଂ ତିନି ତିନିଟା ପିଲାର ମୋହ ତାଙ୍କୁ ବାନ୍ଧି ରଖିପାରିନାହିଁ। ନିଶାସକ୍ତ ସ୍ୱାମୀଙ୍କ ଦୁର୍ବ୍ୟବହାରରେ ଅସହ୍ୟ ହୋଇ ବାପଘରେ ଆଶ୍ରୟ ନେଇଛନ୍ତି ବାଲେମା। ହେଲେ ତିନି ତିନିଟା ବଢ଼ିଲା ପିଲାଙ୍କ ଭବିଷ୍ୟତକୁ ନେଇ ସେ କ୍ଷୋଭ ପ୍ରକାଶ କରନ୍ତି। ସ୍ୱାମୀଙ୍କର ଏଭଳି ଅଜବ ପ୍ରେମ କାହାଣୀ ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିବା ବେଳେ ନିଜ ନିଷ୍ପତ୍ତିରେ ଅଟଳ ସନାତନ। ତାକୁ ନେଇ ପରସ୍ପରଠାରୁ ଅଲଗା ରହୁଛନ୍ତି ଏ ଦମ୍ପତି। ତେବେ ପରିବାର ପ୍ରେମ ଆଗରେ ମଦ ଏବଂ ପ୍ରେମ ନିଶା କେତେ ପ୍ରଭାବଶାଳୀ, ଦେଖିବା ଜୀବନ ଦୋଛକିରେ ଆଶାର ଆଲୋକର ଏହି ଅଧ୍ୟାୟରେ।
ଆମେ ପଚାରିବା ବାଲେମା ଜଙ୍କକୁ, ବାହାଘର କେତେ ବର୍ଷ ହେଲାଣି?
20 ବର୍ଷ।
ସନାତନ, ଅସୁବିଧା କ'ଣ ହେଲା?
ଅସୁବିଧାଟା 20 ବର୍ଷ ହେଲା ବାହାଘର, 15 ବର୍ଷ ଠିକ୍ରେ ଚଳୁଥିଲୁ, ପଇସା ପତ୍ର ସବୁ କିଛିରେ। ତାପରେ ଏଇ 4 ବର୍ଷ ମଧ୍ୟରେ ବେଶୀ ଝଗଡ଼ାଟା ହେଇଗଲା। ମୁଁ କାମକୁ ଯାଏ, ତାପରେ ସେପଟୁ ପିଇ ବି ଦେଇକି ଆସେ, ତାପରେ ଘରେ ପଇସା ପତ୍ର ଦିଏ ନାହିଁ। ପୁଣି ସେପଟେ ଆଉ ଗୋଟେ ସେପଟେ ଲଭ୍ ରଖିଛି।
ଲଭ୍ ବି ରଖିଦେଲ?
ହଁ, ଲଭ୍ ରଖିଛି। ସେଇଠୁ ଏବେ ଏମାନଙ୍କୁ ବାଲେମା ଜଙ୍କୁ ପସନ୍ଦ ଆସୁନି।
ତାକୁ ଏବେ ଆଉ ପସନ୍ଦ ଆସୁନି।
ଏବେ ତାକୁ ପସନ୍ଦ କରୁ, ଆଉ ରଖିବି ନାହିଁ।
କାହାକୁ?
ବାଲେମା ଜଙ୍କୁ।
କାହିଁକି?
ଝଗଡ଼ା କରେ, ମୁଁ ବି ସେପଟେ ପିଇକି ଆସେ, ତାପରେ ପଇସା ପତ୍ର କମ୍ ଦିଏ, ସେପଟେ ଖର୍ଚ୍ଚ କରୁଛି ବେଶୀ।
ତାଙ୍କର ଦୋଷ କ'ଣ ହେଲା?
ଦୋଷ ସେ ଛୁଆମାନଙ୍କ ବିଷୟରେ ସେ ପାଟିତୁଣ୍ଡ କରେ। ତାପରେ ମୁଁ ରାଗିଗଲେ ମାରାପିଟା କରିଦେଇକି 2 ବର୍ଷ ହେଲା ତା ମା ଘରେ ବାପା ଘରେ ଅଛନ୍ତି।
ରାଜଲକ୍ଷ୍ମୀ ମ୍ୟାଡ଼ାମଙ୍କୁ ପଚାରେ, ଆପଣ ଯେତେବେଳେ କାଉନସିଲିଂ କଲେ ତାଙ୍କୁ କ'ଣ ତାଙ୍କ ଭିତରେ? ଇଏ ତ ଗୋଟେ ଅଦ୍ଭୁତ କଥାଟେ, ସେ ନିଜେ ସବୁ କଥା ମାନି ଯାଉଛନ୍ତି।
ନା, ଆକ୍ଚୁଆଲି ତାଙ୍କର ଯେତେବେଳେ ବାହାଘର ହେଇଥିଲା, ସିଏ ଆକ୍ଚୁଆଲି ୟାଙ୍କୁ ଦେଖିନଥିଲେ।
ଆଚ୍ଛା।
ତ ତାଙ୍କର ଯେମିତି ଆପଣଙ୍କର ଯେଉଁ ଉଦଳା ସାଇଡ଼୍ରେ ଯାହା ସବୁ ନିୟମ ପ୍ରଥା ଅଛି, ସେଇ ହିସାବରେ ତାଙ୍କର ବାହାଘର ହେଇଥିଲା। କିନ୍ତୁ ସେତେବେଳେ ବି ଆଙ୍କର ଭାଇ ଯେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ପୁରୁଣା ଗାଡ଼ିଟେ, ଗୋଟେ ଗାଡ଼ି ମାନେ ଦେବେ, ଆଉ ମାନେ ସେମିତି କିଛି ଡିମାଣ୍ଡ ଆକାରରେ ନଥିଲା, ଗୋଟେ ଗାଡ଼ି ଦେବେ ବୋଲି କହିଥିଲେ। ତ ସିଏ ଚାଲିଗଲା ସେମିତି, ସେମାନେ କହିଥିଲେ ବି ଦେଲେନି, ତାଙ୍କ ବାପା ଚାଲିଗଲେ, ଏମିତି ହେଇକି ସେ ଦେଇପାରିନଥିଲେ। କିଛି ଦିନ ପରେ ତାଙ୍କର ଅନ୍ୟ ଯେଉଁଠି କେଉଁଠି କ'ଣ ଚାଲିଲା, ସେତେବେଳେ ତାଙ୍କ ଘରେ ସେ ଡିଷ୍ଟର୍ବାନ୍ସ ଆରମ୍ଭ କଲେ ଯେ ସିଏ ତାଙ୍କୁ ତାଙ୍କ ସାଙ୍ଗସାଥିମାନେ ଆଇଡ଼ିଆ ଦେଲେ କି ଏଇ ଟାଇପ୍ର ଡିଷ୍ଟର୍ବାନ୍ସ କଲେ, ଖାଇବାକୁ ନଦେଲେ ତୋ ସ୍ତ୍ରୀ ଘରକୁ ପଳେଇବ, ଛାଡ଼ିକି ପଳେଇବ, ତୋତେ ଇଜି ହେବ ତାକୁ ଆଣିବା ପାଇଁ।
ଆରେ ବାহ।
ତାପରେ ସିଏ ସେଠୁ ସେଇ ହିସାବରେ ତାଙ୍କର ଟର୍ଚରଟା ଆରମ୍ଭ କଲେ। କିନ୍ତୁ ସେ ଯେତେ ଟର୍ଚର ଆରମ୍ଭ କଲେ, ଇଏ ଜବରଦସ୍ତି ରହିଲେ, ଆସିଲେନି। ତ ସେଇଟା ଅସୁବିଧା ତାଙ୍କର ପ୍ରଥମ ହେଲା। ଦ୍ୱିତୀୟ ଅସୁବିଧା, ସେ ଯେଉଁ ଯେତେବେଳେ ରହିଲେ, ସିଏ ତାଙ୍କୁ ଟର୍ଚର କଲେ ଯେ ତୋ ବାପା ଭାଇ କହିଥିଲେ ଗୋଟେ ବାଇକ୍ ଦେବେ ବୋଲି, ତ ଚାଲିଗଲେ, କିନ୍ତୁ ମୋତେ ଦେଲେନି, ବାଇକ୍ଟା ଆଣିବୁ ଯେ ଆସିବୁ, ନହେଲେ ଆସିବୁନି। ରାତି ଅଧରେ ସେ ତାଙ୍କ ଘରୁ କାଢ଼ିଦେଲେ। କାଢ଼ିଦେବା ପରେ କିଛି ଦିନ ସିଏ ତାଙ୍କ ବାପ ରହିଲା ପରେ, ସିଏ ଯେହେତୁ ଗରିବ ଶ୍ରେଣୀ ଲୋକ, ବହୁତ କଷ୍ଟ କଷ୍ଟ, ତାଙ୍କ ଭାଇ ଗୋଟେ ପୁରୁଣା ସେକେଣ୍ଡ ହ୍ୟାଣ୍ଡ ବାଇକ୍ଟେ ଯୋଗାଡ଼ କଲେ ଆଉ ତାଙ୍କୁ ମଧ୍ୟ ଡକେଇଲେ, ଯେମିତି ଖିଆପିଆ କରିକି ତାଙ୍କୁ ବିଦା କଲେ ବାଇକ୍ଟା ଦେଇକି। ସେ ବାଇକ୍ଟା କିଛି ଦିନ ପରେ ଖରାପ ହେଇଗଲା। ଯେତେବେଳେ ଖରାପ ହେଇଗଲା, ଇଏ ପୁଣି ଟର୍ଚର ଆରମ୍ଭ କଲେ ଯେ ଆଉ ଗୋଟେ ବାଇକ୍ ଆଣିବୁ ଆସିବୁ, ନହେଲେ ଆସିବୁନି।
ତାଙ୍କ ବାପା କ'ଣ ଫ୍ୟାକ୍ଟ୍ରି ଲଗେଇଥିଲେ?
ନା, କହିଥିଲେ ନୂଆଟା କହିଥିଲେ, ପୁରୁଣାଟା ଦେଲେ ତେଣୁକରି ମୋର ରାଜି ହେଉନାହିଁ ପୁରୁଣା ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ। ତେଣୁକରି ସେଇଟା ହଁ, କିଛି ଦିନ ଚଲାଉଥା, ଆଉ ଗୋଟେ ନୂଆଟା କିଣିଦେବୁ ବୋଲିକରି କହିଲେ।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ରାଜି ନାହିଁ।
ତାପରେ ତା ବାପା ମାରା ପଡ଼ିଲା।
ଆଚ୍ଛା, ତମର ଯେଉଁ ଲଭ୍ ଯେଉଁ ଅଛି, ସିଏ ତାଙ୍କୁ ମାଗିଲନି?
ସେ ଲଭ୍ ବାଲା ଦେଲାନି ଭାଇ?
ତମେ ତ ସେକେଣ୍ଡ ହ୍ୟାଣ୍ଡ ହେଇଯାଇଛ ତାଙ୍କ ପାଇଁ, ସିଏ କେମିତି ତମ ସହିତ କ'ଣ ଅଛନ୍ତି? ତମେ ସେକେଣ୍ଡ ହ୍ୟାଣ୍ଡ ନୁହେଁ?
ହଁ, ସେକେଣ୍ଡ ହ୍ୟାଣ୍ଡ ହେଇଯାଇଛି।
ଆଉ କେମିତି ତମେ କେମିତି ଚାଲିଛ? ତମେ ତ ଚାଲିଛ ନା ନାଇଁ? ଆଉ ସେକେଣ୍ଡ ହ୍ୟାଣ୍ଡର ଅସୁବିଧା କ'ଣ ହେଲା ତୁମକୁ?
ହଁ, ଚାଲ।
ସଜେଇଲନି?
ସଜେଇଲା ବେଳକୁ ଏପଟେ ପଇସା ପତ୍ର ପିଆ ପିଇରେ ବେଶୀ ଚାଲିଯାଉଛି, କେଉଁଠି କେତେବେଳେ ଗାଡ଼ି ସଜେଇବୁ ମୁଁ।
ଓହୋ,
ଓହୋ,
ତାପରେ ମୁଁ ସଜେଇଲି ନାହିଁ। ତାପରେ ନୂଆ ଗାଡ଼ି କହିଛନ୍ତି ଯେ ନୂଆ ଗାଡ଼ି ଯଦି ଦେବେ ଆସିବୁ, ନହେଲେ ଆସିବୁ ନାହିଁ।
ହଁ, ସିଧା କଥା।
ବିଦାୟ କରିଦେଲି।
ବାহ, ବଢ଼ିଆ କରିଛ। ଆରେ ଯାହା କରିଛ ଭଲ କରିଛ ନା ଖରାପ କରିଛ?
ମୋର ହିସାବରେ ଭଲ କରୁଛି।
ବା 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 ବା, ତମକୁ ତ ସମ୍ମାନ ମିଳିବା କଥା।
ଆଚ୍ଛା, ତମକୁ କେହି ଦେଇନାହାନ୍ତି? କଲେକ୍ଟର ପାଖକୁ ଗଲନି? କଲେକ୍ଟର ସାହେବ, ମୁଁ ଏମିତିଆ କାମଟେ କରିଛି, ମୋତେ ଗୋଟେ ପଦକ ଦିଅ, ମେଡ଼ାଲ।
ସେ ଯୋଉ ନହେଲେ ଯାଇଥାନ୍ତ,
କଲେକ୍ଟର ଅଫିସ ଦେଖିନାହିଁ, ନହେଲେ ଯାଇଥାନ୍ତି।
ନହେଲେ ଯାଇଥାନ୍ତ।
ବଢ଼ିଆ ବଢ଼ିଆ ବଢ଼ିଆ। କଲେକ୍ଟର ଅଫିସ ବାରିପଦାରେ?
ବାରିପଦା ଦେଖିନାହିଁ, ଯାଇନି।
ଆଉ ବାରିପଦା ବି ଯାଇନ, ଉଦଳା ଯାଇଛ?
ଆଉ ସେ ଝିଅକୁ କୋଉଠୁ ପାଇଲ?
ଫୋନରେ ରଙ୍ଗ ନମ୍ବର ଆସିଥିଲା, ରଙ୍ଗ ନମ୍ବରରେ କଥା ହେଇ ହେଇ।
ବାବା, ପୁରା ଆଡଭାନ୍ସ ଲଭ୍ ନା?
ତମେ ଫୋନରେ ରଙ୍ଗ ନମ୍ବର ହେଇକି ଲଭ୍ ହେଇଯାଉଛି, ତମେ କଲେକ୍ଟର ଅଫିସ ବାରିପଦା ଦେଖିନ? ତମେ ଏଇ ଯେଉଁ ବାହା ହେଇଥିଲ ଦେଖିନଥିଲ ତାଙ୍କୁ?
ନା, ଦେଖି ଚାହିଁକି ଲଭ୍ କରିକି ଲଭ୍ରେ ବାହା ହେଇଥିଲି।
ଆଙ୍କୁ ଲଭ୍ କରିଥିଲ?
ୟାକୁ ବି ଲଭ୍ କରି ବାହାଇଥିଲ?
ହଁ, ଲଭ୍ରେ ବାହା ହେଇଥିଲୁ।
ଭଲ ପାଇକି ବାହା ହେଇଥିଲ?
ହଁ।
ସେ ଭଲ ପାଇକି ବାହା ହେଇଥିଲେ? କେମିତି ଭଲ ପାଇବା ହେଲା?
ନା, ଯେତେବେଳେ କଥା ଉଠିଲା ପରେ ଇଏ ଯାଇ ଦେଖିଦେଲା, ଦେଖିଦେଲା ପରେ ବା ଜିଦ୍ଦ ହେଲା, ନା ମୁଁ ସିଏ ଗୁଆ।
ନା ନାଇଁ, ଭଲ ପାଇବା ହେଲା କେମିତି?
ଭଲ ପାଇବା ଆଉ କେମିତି, ସେମିତି କଥା ହେଇ ହେଇ ଭଲ ପାଇନୁ।
ମାନେ ଗାଁ ପାଖରେ?
ହଁ।
ଗାଁ ପାଖରେ ଘର?
ହଁ।
ହଁ, ଟିକେ ହାଟରେ ଦେଖା ହୁଏ ନା କେଉଁଠି?
ହଁ, ହାଟରେ ବି ଗାଁରେ ବି ଯିବ।
ଗାଁରେ ବି ଯାଆନ୍ତି?
ହଁ।
ଯାଇକି କ'ଣ କଥା ହୁଅନ୍ତି ସେଇଠୁ?
କଥା ହୁଅନ୍ତି। ସେଇଠୁ।
ତମକୁ ବି ଭଲ ଲାଗିଲା?
ହଁ।
ତମକୁ ବି ସେ ଭଲ ଲାଗୁଥିଲେ?
ହଁ, ଭଲ ଲାଗୁଥିଲା, ଆଣି ଆସିଲା।
ହଁ,
ଛୁଆ ତିନିଟା ହେଇଗଲା, ପସନ୍ଦ କଲା ନାହିଁ।
ଛୁଆ ତିନିଟା ହେଇଗଲା, ତାପରେ ଆଉ ପସନ୍ଦ ହେଲାନି?
ହଁ। ପସନ୍ଦ ହେଲା।
ଛୁଆମାନେ କେଡ଼େ କେଡ଼େ?
ଗୋଟେ ଛୁଆ 15 ବର୍ଷ ହେଇଛି ବଡ଼ଟା, ତାର ତଳେ 8 ବର୍ଷ, ତାର ତଳେ 7 ବର୍ଷ।
ପାଠ ସାଠ ପଢ଼ୁଛନ୍ତି ପିଲାମାନେ?
ହୁଁ, ଆଶ୍ରମରେ ଦେଇଛି, ବାଲେଶ୍ୱରରେ।
କେଉଁଠି ପଢ଼ୁଛନ୍ତି? ବାଲେଶ୍ୱର ଆଶ୍ରମରେ?
ହଁ।
ଆଚ୍ଛା
ହଁ, ସବୁ ତାର ମାମୁଁ ଘରକୁ ପଢ଼ୁଛି ଛୁଆ।
ଆଚ୍ଛା।
ତମେ ପିଲାମାନଙ୍କ ସାଙ୍ଗେ କଥାବାର୍ତ୍ତା କର, ଯାଅ।
ନା, ଛୁଆମାନଙ୍କର ସାଙ୍ଗରେ ବି କଥାବାର୍ତ୍ତା ହେବ ନାହିଁ ସାର୍।
ନାଇଁ, ପ୍ରଥମ 15 ବର୍ଷ ସିଏ ଯାହା କହିବା କଥା ଭଲ ଚାଲିଥିଲା ପରା।
ହଁ, ଆଗରେ ଭଲ ଚାଲିଥିଲା।
15 ବର୍ଷ ଧରିକି ବଢ଼ିଆ ଥିଲା, ରୋଜଗାର ଠିକ୍ ଥିଲା।
ହଁ।
ହଁ, ରୋଜଗାର ଠିକ୍ ଥିଲା,
ଏବେ ବି ଅଛି ବୋଧେ?
ହଁ, ହୁଁ।
ଠିକ୍ ହେଇକି ଚାଲୁଥିଲା। ତାପରେ ଏଇ ନିଶା ପିଇକିରି ଇଏଟା
ସେ ମାନୁଛି।
କମିଗଲା ଆଉ।
15 ବର୍ଷ ଧରିକି ନିଶା ଖାଉନଥିଲ?
ବାହାଘର 15 ବର୍ଷ?
ଖାଉଥିଲି, ଖାଉଥିଲି, କମ୍ ଖାଉଥିଲି।
ହଁ, ଆଚ୍ଛା,
ଏଇ 5-6 ବର୍ଷ ହେଲା ବେଶୀ।
କାହିଁକି ବେଶୀ ହେଲା?
ଆସ୍ତେ ଆସ୍ତେ କରି ବେଶୀ ପିଇଲି।
ନା ବେଶୀ ହେଲା କାହିଁକି, କିସ କଥା କହୁଛ?
ପିଲାକା ସାଙ୍ଗେ ଯୋଉଠି ଯୋଉଠି ବେଶୀ ହେଇଗଲା ଆଉ ସାଙ୍ଗ ପିଲା ସହିତ।
ଆଚ୍ଛା, ସେ ଝିଅଟା କେତେ ବର୍ଷ?
18 ବର୍ଷ ପାଖାପାଖି ହେବ।
ଏ ବାବା,
ତମକୁ କେତେ ବର୍ଷ?
45 ବର୍ଷ।
45। ସେ ଝିଅଟା ଯାହାକୁ ଲଭ୍ କରୁଛ ତାକୁ 18 ବର୍ଷ?
ହଁ, 18 ବର୍ଷ ହେବ। ତାପରେ ମୁଁ ମିସ୍ତ୍ରୀ କାମ କରୁ କରୁ ସେ ଲଭ୍ ରଖିଦେଲି।
ଲଭ୍ ରଖିଦେଲ। ସେ କ'ଣ, ସେ ତମ ସହିତ କାମ କରୁଥିଲା?
ହଁ, କାମ କରୁଛି।
ସେ ଝିଅ କହୁଛି ବାହା ହେବି?
ହଁ, ବାହା ହେବି, ତୋର ସହିତ କାମ କରିବି ସବୁଦିନ ପାଇଁ, ଭଲ ପାଇବି କହିଲା।
ହୁଁ, ଆଚ୍ଛା, ତମ ସ୍ତ୍ରୀ କ'ଣ କରିବେ ତାହେଲେ?
ସେ ତ ତା ବାପା ମା ଘରେ 2 ବର୍ଷ ହେଲା ରହିଛି।
କାହିଁକି ଗଲେ?
ସେ ନିଶା ପିଇ ଦେଇକରି ଟିକେ ଝଗଡ଼ା ଝାଣ୍ଟ ହେଇଗଲେ, ମୁଁ ପିଟି ଦିଏ, ମାରିଦିଏ, ତାପରେ ମୁଁ ସିଏ ପଳେଇଲେ।
ନିଶା ହେଲେ ପିଟା ମାରା କାହିଁ କର?
ସିଏ ନେଇ ଝଗଡ଼ାଟା ବାହାର କରେ, ତୁ ଆଉ ଗୋଟେ ଗଲ କାହିଁ ରଖିଲୁ, କାହିଁ ଏମିତି କାମ କରୁଛୁ, ବୁଧବାସୀ ଏମିତି ପିଇକରି ପଇସା ପତ୍ର ଘରେ ଦେଉନୁ ଛୁଆମାନଙ୍କ ପାଇଁ। ତା ଭାଇ ଘରକୁ ପଳେଇଲା। ତା ଭାଇମାନେ ଆସିଲେ, ଚାଲ ଏତେ ମାରାପିଟା କାହିଁ ଖାଇବୁ, ଏଠି ମାରାମାରି କରିଦେବ, କେଉଁଦିନ ବି ମାରିକି ବି ମର୍ଡ଼ର କରିଦେବ, ଚାଲ ଆମ ଘରେ ରହିଯା କହିଲେ।
ତମର ଭଉଣୀ ଫଉଣୀ ଅଛନ୍ତି?
ହଁ, ଭଉଣୀ ଅଛନ୍ତି।
ଆଚ୍ଛା, ତମଠୁ ସାନ ନା ବଡ଼?
ସାନ।
ସାନ। ବାହା ହେଇଛି ସେ?
ହଁ, ବାହା ହେଇଯାଇଛନ୍ତି।
ତା ସ୍ୱାମୀ ହେଲା, ତା ବର ଯଦି ତାକୁ ଏମିତି ବାଡ଼ାବାଡ଼ି କରେ ମଦ ପିଇକି, ତମେ କ'ଣ କରିବ?
ଆମେ ବି ଏମିତି ଭଉଣୀକୁ କେମିତି ଛାଡ଼ିଦେବୁ, ନେଇକି ଆସିବୁ ଆମ ଘରେ ବରଂ ଖାଇଯାଉ, ଖାଇବା ପିଇବା ତ ଖାଇବୁ ପିଇବୁ ରହିବୁ ଆଉ।
ତମେ ନେଇ ଆସିବ ତମ ଭଉଣୀକୁ, ତମକୁ ଖରାପ ଲାଗିବନି ଯେ ତମ ଭିଣେଇଟା ତମ ଭଉଣୀକୁ ବାଡ଼ାବାଡ଼ି କରୁଛି ମଦ ପିଇକି, ପଇସା ପତ୍ର ଦଉନି, ଯେତେବେଳେ ଜାଣିବ ତମକୁ କ'ଣ ଲାଗିବ?
ଖରାପ ଲାଗିବ।
ତ ତମେ କାହିଁକି ସୁଧୁରୁନ ତାହେଲେ? ଯଦି ଏଇଟା ଖରାପ ଜିନିଷଟା, ଖରାପ ଲାଗିଲା ଭଳିଆ ଜିନିଷଟା, ତମେ କାହିଁକି ସେଟା କରୁଛ?
ଏଇ ମଦ ମାତାଳିରେ ଇଆ ହେଉଛି ଆଉ।
ତାହେଲେ ଛାଡ଼ି ଦଉନ ମଦଟା।
ଏବେ ମଦ ନ ଖାଇଲେ ବଞ୍ଚିପାରିବିନି। ପରିଶ୍ରମ କାମ ହୁଏ, ତାପରେ ନିଶା ଟିକେ ଖାଇଦେଲେ ଭଲ ଲାଗେ ଆଉ।
ହଁ,
ତେଣୁକରି ମୁଁ ନିଶାଟା ଇଏ ସ୍ତ୍ରୀକୁ ବରଂ ଛାଡ଼ିଦେବିନି, ମୁଁ ମଦ ଛାଡ଼ିବିନି।
ହେଇଗଲା। ସ୍ତ୍ରୀକୁ ପଛେ ଛାଡ଼ିଦେବି, ମଦ ଛାଡ଼ିବିନି।
ନା।
ବାସ୍ ବାସ୍। କ'ଣ କାହିଁକି ଏମିତି ମଦ ହଠାତ୍ ପିଇବା ବଢ଼ିଗଲା ତାଙ୍କର? 15 ବର୍ଷ ତ ସବୁ ଠିକ୍ ଠାକ୍ ଥିଲା।
ମୋର ତ ଘରେ ରହିବି, ତାର କାମକୁ ଯିବ, ମୁଁ ତାକୁ କେମିତି କହିପାରିବି?
ହଁ, ସେତେବେଳେ ଟିକେ ବୁଝେଇଲନି?
ଯେତେ ବୁଝେଇଲେ ସେମିତି ମାରିବ, ପିଟିବ, ମାରିବ, କାଣ୍ଡ ଧରି କରି ବିନ୍ଧିବ, ପିଟି ପିଟିକି ବାପ ଘରକୁ ନେଇଯିବ।
ରାସ୍ତା ଯାକ ପିଟି ପିଟି
ହଁ,
ତମ ଭାଇମାନେ କହୁନ ଆଙ୍କୁ ରାସ୍ତାରେ ଛକି ଟାଙ୍କେ ଛେଚି ଦେବେ ଧରିକିରି।
ତାଙ୍କର ଭାଇ ଭାଇ ଭିତରେ ପଡ଼ୁନି, ମାନେ ସବୁ ଅଲଗା ଫଲଗା ହେଲେଣି।
ତା ଭାଇମାନେ ମିଶିକି ଗୋଟେ ଦିନ ଧୁମ୍ ବାଡ଼ାନ୍ତେ ଯଦି କ'ଣ ହୁଅନ୍ତା, ଗୋଡ଼ ହାତ ଭାଙ୍ଗିଦେବେ ତାପରେ।
ଇଏ କ'ଣ କି ଯେତେବେଳେ ମଦ ପିଇଦେବ ପୁରା ଧନୁ ତୀର ନେଇ ଗୁଡ଼େ ଲୋକ ମାରିଦେମି।
ନାଇଁ, ତାଙ୍କ ପାଖରେ କ'ଣ ଧନୁତୀର ନଥିବ କି?
ଇଏ ଏଟା ପାଗଳ କାଳେ ମାରିଦେବ, ସେମାନଙ୍କ ମାନବିକତା ଅଛି, ସେଇଥିପାଇଁ ସେମାନେ ଡରନ୍ତି।
ଆମର
ତମେ ଏମିତି ତ ନଥିଲ ଆଗରୁ।
କରୁଛୁ।
ଦ୍ୱିତୀୟ ଲଭ୍ ହେଲାଠୁ ଏଇଆ ହେଇଛି ଆଉ।
ସେ ଝିଅଟା କହୁଛି ଏଗୁଡ଼ା କରିବା ପାଇଁ।
କହିଲା, ତେଣୁକରି ମୁଁ ଏବେ
କଲି ଆଉ।
କ'ଣ କହିଲା ସେ? କହିଲା ଏମିତି ସ୍ତ୍ରୀକି ବାଡ଼େଇବା ପାଇଁ, ତାଙ୍କ ଘରେ ଛାଡ଼ିଦେବା ପାଇଁ ଏଇଟା କହିଲା?
ନା, ସେଗୁଡ଼ା କହିନା।
ଆଉ
ଆଉ କ'ଣ କହିଲା
ହେଲେ ମୁଁ ବାହା ହେଇଯିବି ତୋ ତୋ ପାଖରେ ମୁଁ ବାହା ହେଇଯିବି।
ସିଏ? କହିଦେଲେ ତାର ସିନା ଛୋଟ ପିଲା ବୁଦ୍ଧି ନାହିଁ, ତୁମେ ବୁଢ଼ାଟେ ହେଲଣି, ତମର ବୁଦ୍ଧି ନାହିଁ, ତିନି ତିନିଟା ଛୁଆର ବାପା। ସେ କହିଦେଲେ, ତମେ ରାଜି ହେଇଗଲ। ତମେ ତ ସିଏ ବି ତମ ଝିଅ ଭଳିଆ କହିବାକୁ ଗଲେ ତମେ ତାକୁ ବତେଇବା କଥା ଯେ ନାଇଁ, ଏଇଟା ଭଲ କଥା ନୁହଁ, ମୁଁ ତୋଠୁ ଯଥେଷ୍ଟ ବୟସରେ ବଡ଼।
ଯଦି ସେ ଝିଅ ବୁଝିପାରନ୍ତା ଯେ ଯିଏ ତାର 15 ବର୍ଷ 20 ବର୍ଷର ବାହାଘର ସ୍ତ୍ରୀକୁ ଛାଡ଼ି ଦେଇ ପାରୁଛି, ମୋତେ ବି ଛାଡ଼ି ଦେଇପାରିବ, ସେ ବୁଝିପାରୁନି ବୋଧେ ସେ ଝିଅ।
ବୁଝିପାରୁନଥିବ।
ତମେ କ'ଣ ବୁଝିଛ ମୋତେ କୁହ, କ'ଣ ବୁଝିଛ ତମେ କୁହ?
ସେ ତାକୁ ବାହା ହେବି, ତାକୁ ଏବେ ପୁରା ଛାଡ଼ିଦେବି। ଏ ତାକୁ ରଖିବି ତ ନାହିଁ।
ନା କ'ଣ ଅସୁବିଧା କଲେ ସେ ତୁମର?
ତମ ପିଲାମାନଙ୍କୁ ସିଏ ପାଳିଲେ, ହଁ, ତାଙ୍କ କଥା ସବୁ ବୁଝିଲେ, ତମର ଖାଇବା ପିଇବା କଥା ବୁଝିଲେ, ତମ ଘର ସଂସାର ସବୁ ସମ୍ଭାଳିଲେ 20 ବର୍ଷ ଧରିକି। ତ ଏବେ କହୁଛ କ'ଣ ନା ତାକୁ ରଖିବେନି?
ସେ ବାଇକ୍ଟା ଦେଲେନି।
ବାଇକ୍ଟା ପା ଦେଇଥିଲେ।
ଏ ସେକେଣ୍ଡ ହ୍ୟାଣ୍ଡ ବାଇକ୍ଟା ସେଇଟା।
ତମେ କୋଉ ଫାର୍ଷ୍ଟ ହ୍ୟାଣ୍ଡ ଲୋକଟା କି?
ଭଙ୍ଗା ବାଇକ୍ଟା 2 ବର୍ଷ ବି ହେଲା ନାହିଁ, ଭାଙ୍ଗିଗଲା।
ତମେ ଠିକ୍ ଅଛ? ତମେ ଯୋଉ କାମ ଗୁଡ଼ା କରୁଛ ସବୁ ଭଲ କରୁଛ ତ?
ହଁ।
ମୋ ହିସାବରେ ମୁଁ ଭଲ କରୁଛି, ପର ହିସାବରେ ଖରାପ
ତମ ହିସାବ।
ସାର୍, ଆପଣ ଯଦି କିଛି ହିସାବ ବାହାର କରିପାରିବେ, ମୁଁ ତ କିଛି ହିସାବ ମାନେ
ହେଇଥିବ।
ନାଇଁ, ଆମ ସେଡ୍ୟୁଲ୍ ଟ୍ରାଇବ୍ କମ୍ୟୁନିଟିରେ ଏ ଯେଉଁ ଡାଉରି ଡିମାଣ୍ଡ ବା
ପାଉନି।
ଏମିତି ମୋତେ ହଇରାଣ କରିଦେଲା।
ଡାଉରି ଦେବା ପାଇଁ ଏଇଟା ନଥିଲା, ଆଦୌ ନଥିଲା।
ମାରିଲା ସବୁବେଳେ ତୋର ଇଏ।
ଏଇଟା ଗୋଟେ ଭେରି ରେୟାର କେସ୍ ଯେଉଁଟାକି ଡାଉରି ପାଇଁ
ନାଇଁ ସାର୍, ତାଙ୍କର ସିଷ୍ଟମ ମୁଁ ଯେତିକି ଜାଣିଛି, ତାଙ୍କର ଝିଅ ଘର ପୁଅ ଘର ଦିଅନ୍ତି ଝିଅକୁ।
ଓଲଟା ହୁଏ
ଦିଅନ୍ତି ଝିଅକୁ, ହଁ, ଝିଅ ଘରକୁ ବାସ୍।
ସେ କିଛି କମ୍ୟୁନିଟିରେ ସେ ଅଛି। ହଁ,
ଆଉ ସେଇଟା ବି ଏମିତି କିଛି ଖାଇବା ଜିନିଷ ଇଏ ସେ ଛେଳି ଇଏ ସେ
ଛେଳି ଫେଳି ଦିଅନ୍ତି।
ଘୁଷୁରୀ ଛେଳି ଏଇଗୁଡ଼ା
ହଁ, ଛେଳି ଘୁଷୁରୀ
ହଁ
ସବୁ ଦିଅନ୍ତି।
ଏଗୁଡ଼ା ଦିଅନ୍ତି।
ଘୁଷୁରୀ କ'ଣ ଏମିତି ଦିଅନ୍ତି।
ହଁ,
କିନ୍ତୁ
ଇଏ ନବା ତ
ଭ୍ୟାଲୁଏବଲ୍ ହିସାବରେ ଗୋଟେ ଗାଡ଼ି ବା ଇଏ ଏମିତି ଡିମାଣ୍ଡ କରିବାଟା ଏଇଟା ଗୋଟେ ଭେରି ରେୟାର କେସ୍। ତମେ ଜାଣିଛ ଏଇଟା ବେଆଇନ। ସେ ଯଦି ପୋଲିସରେ ଦେବ, ତମେ ବା ଡାଉରି ମାଗିକି ଗାଡ଼ି ପାଇଁ ତାକୁ ମାରିକି ତାକୁ ଇଏ କରିଛ, ତାହେଲେ ତମେ ତ ଜେଲ୍ ହେଇଯିବ।
ଜେଲ୍ ହେଇଯିବ।
ତମେ ଯେଉଁ ଡାଉରି ଡିମାଣ୍ଡ ପାଇଁ, ଆଉ ତାକୁ ଯେଉଁ ଡାଉରି ଡିମାଣ୍ଡ କରିକି ତାକୁ ମାରିଛ ଡୋମେଷ୍ଟିକ୍ ଭାଇଲେନ୍ସ ପାଇଁ, ତମେ ଜେଲ୍ ଯାଇପାରିବ। ତମେ ଜେଲ୍ ଯିବ, ଜାଣିଛ ନା ନାହିଁ?
ହଁ, କେସ୍ କରିଦେଲେ ଜେଲ୍, ଜେଲରେ ରହିଯିବୁ।
କେସ୍ କଲେ ଜେଲ୍ ଯିବ, ରହିଯିବ।
ହଁ,
ଏତେ ଛୁଆ କରିଲ, ଏଇନା କେତେ ହଇରାଣ ଦେଉଛ, କେତେ
ହଇରାଣ ତ ମୁଁ ତତେ ବାହା ହେବିନି, ଆଉ ରଖିବି ନାହିଁ ଟୋଟାଲ।
ରଖିବୁ ନାହିଁ।
ନାଇଁ, କେସ୍ କରିଦେ, ମୁଁ ଜେଲରେ ପଶିଯିବି।
ସେବେଳେ କେତେ କଷ୍ଟରେ ଆଣିଥିଲୁ, ଏଇନା ବାଧା ଦେଲ ଆଉ ଛାଡ଼ିଦେଲ ନା, କେତେ କଷ୍ଟ ପାଉଛି ଏଇନା।
ଆଉ ସେଇଟାକୁ ବାହା ହେବି, ତତେ ଆଉ ରଖିବି ନାହିଁ, ତୋ ବାପା ଘରେ ରହିଯା।
ସେଇଟା ମୋର ଛୁଆ ନା, ତୋର ଛୁଆ ସେ ନା କେତେ
ମୋର ଛୁଆ ହେଲେ ବି ଦେଖିବୁ ବୋଲେ ଦେଖିବୁ, ନହେଲେ ନାହିଁ, ମୁଁ ଦେଖିବିନି।
ଆଟାଚମେଣ୍ଟ ନାହିଁ ଆଦୌ। A person without any emotional attachment.
without Emotion.
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଆରୋପ ପ୍ରତ୍ୟାରୋପ, ରାଗ କ୍ରୋଧ ସବୁ ଚାଲିଛି।
ମାତାଳିଆରେ ସବୁବେଳେ ଖାଇବ ନାହିଁ ମାଲ, ପାଇବ ନାହିଁ। ସେତେବେଳେ ତାର ଖାଇବନି ମାଲ, ଯେତେ କହିନେବି ଛାଡ଼ିଲା ନାହିଁ ମାଲ। ଛୁଆ ତ ଜନ୍ମ ପାରିଲେ ନା, ପୋଷେଇକି ତ ତୋର ଇଏ ନାହିଁ।
ଠିକ କଥା କହୁଛ, କୁହ ତାକୁ।
ବାଲମାଙ୍କ ଆଖିକୁ ଦେଖ, ଟିକେ ଟିକେ ଚାହଁ। ସେ ଯେଉଁ ରାଗୁଛନ୍ତି, ସେ ଯେଉଁ ଟିକେ କେତେ ଅଭିମାନ, କେତେ ତାଙ୍କ ଆଖିରେ ଲୁହ ଅଛି, କାନ୍ଦୁଛନ୍ତି ସିଏ। କାହିଁ ଏତେ କଷ୍ଟ ଦେଲ ତମେ?
ମୁଁ ତାକୁ ପୁରା ରଖିବି ନାହିଁ। ଏବେ
ଆରେ ତମେ ତାକୁ ଭଲ ପାଇକି ବାହା ହେଇଥିଲ?
ଭଲ ପାଇ ବାହା ହେଇଥିଲି, ହେଲେ ବି ଏବେ
କ'ଣ ହେଲେ ବି ଏଇଟା କ'ଣ ତମ ଆଇନ କଥା? ତମେ ଆଜି ଭଲ ପାଇବ, ଛାଡ଼ିଦେବ, ପୁଣି କାଲି ଗୋଟେ ଭଲ ପାଇବ।
କେସ୍ କରୁ, ମୁଁ ଜେଲରେ ରହିଯିବି, ହେଲେ ବି ରଖିବି ନାହିଁ ତ ପୁରା।
ସେତେବେଳେ କ'ଣ ପାଇଁ ଆଣିଥିଲ ମୋତେ?
ଆଣିଥିଲି ବୋଲିକରି।
ଆଣିଥିଲ ବୋଲିକରି ଯେଉଁଠି ବାହା ହେଇଥାନ୍ତି କେତେ ସୁଖରେ ରହିଥାନ୍ତି। ତୁ ପାଖରେ ଗଲି ବେଳେ କେତେ କଷ୍ଟ ପାଇଛି।
ମୁଁ ପିଇଲେ, ମଦ ପିଇଲେ ବି ଗାଳି ଦେବୁ, ପଇସା ପତ୍ର ନ ଦେଲେ।
ଗାଳି ବି ନାହିଁ ନା, ପଇସା ପତ୍ର ବି ରଖିବ ନାହିଁ, ପଇସା ପତ୍ର ରଖିବ ନାହିଁ, ଆଉ ଚାଉଳ ପତ୍ର ସଉଦା ପତ୍ର ବି ଆଣିବ ନାହିଁ।
ଆଉ ପଇସା ପତ୍ର ଦବୁନି ତା ତିନିଟା ଛୁଆ କେମିତି ସମ୍ଭାଳିବେ ସେ?
କ'ଣଥିରେ ଆମର ବଞ୍ଚିବ?
ତୁ ଆଉ କିଣିକି ଆଣିପାରିବୁନି।
ମୁଁ କ'ଣଠୁ ଆଣିବି କିଣିକି?
ସେ କାମ କରୁଛି ସେ।
ତୁ କାମ କରିକି ଯୁଆଡ଼ୁ ରୋଜଗାର କରିକି।
ବାପା ମା ଘରେ ଏତେ କାମ କରିକି ନାହିଁ, ତୁମ ଘରେ ଏତେ କଟିକି ମୁଁ ତୋ ଛୁଆକୁ ପୋଷେଇବେ।
ତୁ କାହିଁକି ତୋ ଭାଇ ଘରକୁ ପଳେଇଲୁ?
କାହିଁକି ମାରିଲ, କାହିଁକି ପିଟିଲ?
ପିଟିବି ନାହିଁ ତୁ।
କ'ଣ ଭୁଲ ହେଲା ଯେ ମୋତେ ପିଟିଲ?
ତୁ ପାଟି କରିବୁ, ମୁଁ ପିଟିବି ନାହିଁ।
ତ ମଦ ପିଇକି ଆସିବ, ମଦ ପିଇକି ଆସି ଗଣ୍ଡଗୋଳ କରିବ, ତାକୁ ମାରିବ, ସେ କିଛି କହିବେନି, କହିବ ଭଲ କରିଛି, ଆଉ ଟିକେ ମଦ ରଖିଥିବ, ତମକୁ ଦେବ ନା କ'ଣ ପିଇବା ପାଇଁ।
ମଦ ପିଇଲେ ଗୋଟେ ଗାଳି ଦେବୁ।
କେମିତି ଛୁଆ ପଢ଼େଇବ ଏମିତି ପିଇଲେ?
ମାନେ ଏତେ ଜଣେ ତମ ପରିବାର ପାଇଁ, ତମ ପାଇଁ କଲା ପରେ ତମେ କହିବ ଯେ ମୁଁ ତାକୁ ରଖିବିନି, ତୁ ଯାହା କରୁଛୁ କର। ସେ ପିଲା ଯେଉଁ କହୁଛନ୍ତି, ସିଏ ତିନିଟା ପିଲା କ'ଣ ତାଙ୍କର ଏକୁଟିଆ?
ତମ ପରା ତାଙ୍କ ବାପା ସେ ପିଲାମାନଙ୍କର, ତମର ଦାୟିତ୍ୱ ନାହିଁ ସେ ପିଲାମାନଙ୍କ କଥା ବୁଝିବାର?
ନାଇଁ।
ତମର ଦାୟିତ୍ୱ ନାହିଁ?
ଗାଡ଼ି ନାହିଁ ହେଲେ, ଗାଡ଼ି ଦେଲେ ବି ଏବେ ରଖିବି ନାହିଁ।
ଗାଡ଼ି ଦେଇନାହାନ୍ତି ସେଥିପାଇଁ
ଛାଡ଼ିକି
ଆଉ ଗରିବର ଘର ଗାଡ଼ି ଦେଇପାରିମି ନା।
ସେକେଣ୍ଡ ଲଭ୍ଟାକୁ ମୁଁ ବାହା ହେଇ ପଡ଼ିବି। ଯାହା କରୁ ସିଆଡ଼େ ତାର ଛୁଆ ତିନିଟା।
ହଁ,
ସେ ଛୁଆ ତିନିଟା ତମର ନା ନାହିଁ?
ଆମର ଦି ଜଣଙ୍କର ଛୁଆ।
ଆଉ ତାହେଲେ ସିଏ କାହିଁ ସମ୍ଭାଳିବେ?
ହେଲେ ସିଏ ସମ୍ଭାଳୁ।
କାହିଁକି?
ତାର ଭାଇ ଘର।
ତୋର ଛୁଆ ତୁ ନେଇଯିବୁ, ମୁଁ ଏକୁଟିଆ ରହିବି।
ତମେ କାହିଁ ସମ୍ଭାଳିବନି କୁହ ତ ଏଠି?
ଆଉ ଗୋଟେ ଭଲ ପାଇକି ସେଇଟା ବାହା ହେଇଯିବି।
ତାର ପିଲା ହେବେ, ତାକୁ ଛାଡ଼ିଦବ?
ଆଉ ରଖିବି ତ ନାହିଁ।
ତାକୁ ବି ଛାଡ଼ିଦବ?
ରଖିବ ନାହିଁ।
ତାର ବି ପିଲା ହବ, ତାକୁ ଛାଡ଼ିଦବ?
ରଖିବ ନାହିଁ? ଆଗରୁ କ'ଣ ପାଇଁ ଆଣିଥିଲ, ଏବେ କ'ଣ ହେଲା?
ଆଣିଲ, 15 ବର୍ଷ ଭଲରେ ଚଳିଲ, ତିନି ତିନିଟା ପିଲା।
ଏଇ ତୁ ତ ସ୍ତ୍ରୀ ମାନଙ୍କର ଇଏରେ ନି ସବୁ ଚାଲି ଯାଇଛୁ ନା। ଛୁଆ ମା ଆମର ପେଟ ନାହିଁ, ଆମର କ'ଣ ଖାଇକି ଶୋଇ? ତୁ ତ ଖାଇକି ଆସିବୁ ଶୋଇବୁ, ଆମର କ'ଣ ଖାଇକି ଶୋଇବୁ?
ତମେ ଜୁଆଡୁ ଘରେ ଅଛି, ରୋଷେଇ କରି ଖାଇପାରିବ ନାହିଁ?
କ'ଣ ଅଛି ଘରେ? ତ ପଇସା ଦବନି, କିଛି ନାହିଁ।
ରୋଷେଇ କରିପାରିବ ନାହିଁ?
ରୋଷେଇ କରିପାରିବି, କ'ଣ ରୋଷେଇ?
ଖାଲି ଭାତ ଖାଇବେ, ପରିବା ଦରକାର ନାହିଁ?
ପରିବା ନାହିଁ, ଲୁଣ ନାହିଁ, ତେଲ ନାହିଁ, ସେମିତି ରୋଷେଇ କରିବେ?
ତୁଣ ତରକାରୀ ଇଏରୁ ବଜାରରୁ ସଉଦା କରି ଆଣିପାରିବନି?
ପଇସା ଦେଇଥିଲ? ପଇସା ଦେଇଥିଲ ତମେ?
ପଇସା କାହିଁକି ଦେବି?
କି କାହିଁକି ଦବନି?
ସିଏ କୋଉଠୁ ଆଣିବେ ପଇସା?
ସିଏ ଆଉ ତାର ବଳ ନାହିଁ, ସିଏ ରୋଜଗାର କରିପାରିବ ନାହିଁ।
ଆଉ ତମେ ଖାଲି ପ୍ରେମ କରିବ, ସେ ରୋଜଗାର କରିବ।
ସେଇଟା ତ ଆଗରେ ଚିନ୍ତା କରିଥିଲ ନା, ଆମକୁ ଆଣିଥାନ୍ତୁ ନା।
15 ବର୍ଷର ପୁଅ ହେଲାଣି, ତମେ କହୁଛ କ'ଣ ନା ମୁଁ ଭଲ ପାଉଛି, ତାକୁ ବାହା ହେଇଯିବି?
ସେ ନିଜେ କହୁଛି ଆମର 15-16 ବର୍ଷ ଭଲ ଥିଲା।
ଆଚ୍ଛା ମୋତେ କୁହ, କ'ଣ କରିବ ତାଙ୍କୁ, ନବ ନ ନବ ସେ କଥା ଆମେ ପରେ କଥା ହେବା। ମୋତେ କୁହ, ତମେ ଯେତେବେଳେ ତାଙ୍କୁ ଭଲ ପାଇଥିଲ, ହେଲା, ତାଙ୍କର କମ୍ ବୟସ ଥିବ, ତମର ବି କମ୍ ବୟସ ଥିବ। ଆଚ୍ଛା, ତାଙ୍କର କ'ଣ କ'ଣ ଦେଖିକି ଭଲ ପାଇଥିଲ? କ'ଣ ତାଙ୍କର ମାନେ ତାଙ୍କ କଥା ଭଲ ଲାଗିଥିଲା, ଗୀତ ଭଲ ଗାଉଥିଲେ?
ମତେ କିନ୍ତୁ କହିଥିଲେ ମୁଁ ଦେଖିନି।
କେତେ କଷ୍ଟ ଦେଉଛ ଦେ।
ମତେ ସେ ନିଜେ କହିଥିଲେ ମୁଁ ତାଙ୍କୁ ଦେଖିନଥିଲି, ଦେଖିଥାନ୍ତି ବେଦରୁ ଛାଡ଼ିକି ପଳେଇ ଆସିଥାନ୍ତି।
ଏଇ ତମ ପରା ଭଲ ପାଇକି ବାହା ହେଇଥିଲ?
ଏଇଠି କହୁଛନ୍ତି ମଞ୍ଚରେ ମୁଁ ଭଲ ପାଇକି ବାହା ହେଇଛି।
ଆମେ ଖାଲି ପୁରୁଣା କଥା ଟିକେ କଥା ହେବା ଜାଣିବା ପାଇଁ। ତମେ ଯେତେବେଳେ ଭଲ ପାଇଥିଲ ସେତେବେଳେ ତାଙ୍କର କ'ଣଟା ଦେଖିକି ତମକୁ ଭଲ ଲାଗିଥିଲା?
ଦେହ ହାତ ଗୋଡ଼ ସବୁ ଗୋଲଗାଲିଆ ଥିଲା ସେତେବେଳେ, ସେଥିପାଇଁ ବାହା ହେଇଥିଲେ।
ଗୁଲଗାଲିଆ ଥିଲା ମାନେ ଦେଖିବା ପାଇଁ ଭଲ ଲାଗିଥିଲା?
ଦେଖିବା ପାଇଁ ବି ଭଲ,
ଦେଖିବା ପାଇଁ ବି ସୁନ୍ଦରିଆ ଥିଲା, ବହୁତ ସୁନ୍ଦରିଆ ଥିଲା, ସେଥିପାଇଁ ବାହା ହେଇଗଲି ନା କ'ଣ?
ଏବେ ବୁଢ଼ୀ ହେଇଗଲି ନା, ଏବେ ପସନ୍ଦ କରୁନାହିଁ।
ଏଇଥିପାଇଁ
ତିନିଟା ଛୁଆ ହେଇଗଲା ଆଉ ଏବେ ସେଥିପାଇଁ ମୁଁ ଏବେ ଭଲ ପାଉନାହିଁ ବି, ରଖିବି ବି ନାହିଁ। ଆଏ ସେ 18 ବର୍ଷ ଝିଅକୁ ବାହା ହେଇକି ସେଇଟା
ହେଲା। ମୁଁ କ'ଣ ପଚାରୁଛି ସେ କଥା, ତାଙ୍କ କଥାବାର୍ତ୍ତା, ରୋଷେଇ ଭଲ କରୁଥିଲେ ଯେତେବେଳେ ବାହା ହେଇକି ଆସିଲେ?
ହଁ, ସବୁ କିଛି ଭଲ କରୁଥିଲା।
ଆଚ୍ଛା, ଯେତେବେଳେ ପ୍ରଥମ ପୁଅଟା ହେଲା ତମେ ଖୁସି ହେଇଥିଲ?
ହଁ, ଖୁସି ଥିଲୁ।
ଆଚ୍ଛା, ଖୁସିରେ କ'ଣ ଦେଇଥିଲ ତାଙ୍କୁ?
ସେତେବେଳେ ସିଏ କାମକୁ ବି ଯାଏ ନାହିଁ, ତାପରେ ମୁଁ ସବୁ କିଛି ଚାଉଳ ଡାଲି ତୁଣ ସବୁ ଆଣିକି ଦେଉଥିଲି।
କେତେ ବଢ଼ିଆ ଚାଲିଥିଲା?
ବହୁତ ଖୁସିରେ ଥିଲୁ।
ସିଏ ବି କେତେ ଖୁସି ହେଇଥିଲେ?
ହଁ।
ସ୍ତ୍ରୀ ହିସାବରେ ବଢ଼ିଆ ଥିଲେ, ଥିଲେ କି ନାହିଁ?
ଥିଲେ। ସିଏ ବି ସ୍ୱାମୀ ହିସାବରେ ମାନୁଥିଲା। ସେତେବେଳେ ଏତେ ନିଶା ଦ୍ରବ୍ୟ ପିଉନଥିଲି।
ତାହେଲେ ଆମେ ସେଇ ଦିନଟାକୁ କାହିଁ ଫେରିପାରିବାନି? ସତ କହିବ, ପୁରା ସତ। ସେତେବେଳ ଟାଇମ୍ରେ ଯେମିତିଆ ଥିଲ ତମେ, ତମ ପରିବାରଟା ଯେମିତିଆ ଥିଲା, ବେଶୀ ଭଲ ଲାଗୁଥିଲା ନା ଏଇନା ବେଶୀ ଭଲ ଲାଗୁଛି?
ସେତେବେଳେ ଟାଇମ୍ଟା ଭଲ ଲାଗୁଥିଲା।
ଏଇନା ମାନୁଛ ନା? ତା ମାନେ ତମ ସ୍ତ୍ରୀ ବହୁତ ଭଲ ଥିଲେ। ତମ ସ୍ତ୍ରୀ ସ୍ତ୍ରୀ ହିସାବରେ ବହୁତ ଭଲ ସ୍ତ୍ରୀ, ହଁ କି ନାହିଁ?
ହଁ।
ସିଏ ତମ ଘରଟାକୁ ବଢ଼ିଆ କରି ସମ୍ଭାଳିଥିଲେ, ତମ ପିଲାମାନଙ୍କୁ ବଢ଼ିଆ କରି ସମ୍ଭାଳିଥିଲେ, ତମେ ବି ବଢ଼ିଆ ସ୍ୱାମୀ ଥିଲ।
ହଁ।
ହଁ, ବଢ଼ିଆ ବାପା ଥିଲ ତମେ। ତାହେଲେ ଆମେ ସେଇ ଦିନକୁ କାହିଁ ଫେରିଯିବାନି? ପୁଣି ଥରେ ସେଇଭଳିଆ ଘରଟା କାହିଁ ତିଆରି କରିବାନି ଆମେ? କାହିଁକି ତମେ ଅଳିଆରେ ପଡ଼ୁଛ? କାହିଁକି ଗୋଡ଼ କାଦୁଅ କରିବା ପାଇଁ ଯାଉଛ? କାହିଁକି ଏ ନିଶା ପାଣି ଭିତରେ ବୁଡ଼ିକି ରହିବ? ନିଶା ପାଣିଟା ଆସ୍ତେ ଆସ୍ତେ କମେଇ ଦେବ।
ନାଇଁ ନାଇଁ, ସେ ଝିଅ ତମଠୁ ପଇସା ନବା ପାଇଁ ଭଲ ପାଉଛି।
ହଁ, ଯୋଉଦିନ ତମର ତମେ ଦେଖିବ, ଭଗବାନ ନ କରନ୍ତୁ, ତମର କିଛି ଅସୁବିଧା ହଉ, କିନ୍ତୁ ଯେଉଁଦିନ ବଳ ବୟସ ପଳେଇବ ବା ତମର ଗୋଟେ ଦେହ ଖରାପ ହେଇଗଲା, ତମେ କାମ କରିପାରିବନି, କ'ଣ କରିପାରିବନି, ସେ ଝିଅ ତମକୁ ଛାଡ଼ି ପଳେଇବ।
ଆଉ କିଛି କାରଣ ବଳ ବୟସ ପଳେଇବ, ସେ ଝିଅ ତମକୁ
ଆଉ ଗୋଟେ କଥା, ତମକୁ ବୟସ ହେଲାଣି, ତାପରେ ସେ ଦେଖିବ ଆଉ 5 ବର୍ଷ ଗଲା ପରେ ତମେ ପୁରା ବୁଢ଼ା ହେଇଯିବ। ତାପରେ ସେ ଦେଖିବ ତା ସମସ୍କନ୍ଦ, ତା ବୟସର ପିଲା ତା ପାଖକୁ ସେ ଯିବ।
ତା ପାଖକୁ ପଳେଇବ।
ସେତେବେଳେ ତମେ କୁଆଡ଼େ ଯିବ, କ'ଣ କରିବ? ସେତେବେଳେ ତମକୁ ଗୋଟେ ସେବା କରିବା ପାଇଁ ଲୋକଟେ ଦରକାର ହେବ କି ତମ ଗୋଟେ ଦେଖାଶୁଣା କରିବା ପାଇଁ ତମକୁ ଟିକେ ଖୁଏଇଦେବ କି କ'ଣ କରିବ, ତମେ କିଛି କରିପାରୁନଥିବ, ସେତେବେଳେ କ'ଣ ହେବ ଅବସ୍ଥା?
ସେତେ ଏତେ ଇଏ ଛୋଟରୁ ଛୁଆ ଭୋଟ କରିବି।
ସେ ଆଉ ମୁଁ କହିଦେଉଛି, ସେ ଝିଅ ନିଶ୍ଚିତ ରୂପେ ଅନ୍ୟ ଗୋଟେ ପିଲା, ତାରି ବୟସର ପିଲାକୁ ସେ ଖୋଜିବ। ଇଏ ବୁଢ଼ାଟା କହିବେ, ବୁଢ଼ାଟା ପାଖରେ ମୁଁ କାହିଁ ରହିବି, ଇଏ ତ କିଛି କାମକୁ ନୁହେଁ।
ଯେ ଏବେ ବି ନଥିବ ବୋଲି କିଛି ମାନେ ନାହିଁ, ଅଲଗା ବି ସମ୍ପର୍କ ଥିବ, ତମ ସାଙ୍ଗେ ବି ରଖୁଥିବ ପଇସା ପାଇଁ।
ସେ କେବଳ ପଇସା ପାଇଁ, ସେ
ଆମେ କାହିଁକି କଥା
ଆମେ କହିବାନି,
କହିଲା ପଇସା।
ହେବା, ମାନେ ରହୁଛି
କଥାଟା ହେଉଛି ଯେ ଏଇଟା
ଏଇନା କେତେ କଷ୍ଟରେ ଛୁଆ
କଥା ହେଲା,
ହେଉଛି ଯେ ଆଗକୁ କ'ଣ ହେବ ସେ କଥା କହୁଛି।
ବଢ଼େଇବି, ବଢ଼େଇ କରି ତୋର ସେତେବେଳେ କ'ଣଟି ଯିବ?
ଏବେ କ'ଣ ସେ କରୁଛି ମୁଁ ଜାଣିନି, ସେ ଝିଅକୁ ଆମେ ଜାଣିନୁ।
ସେଇ ଆମର ବଡ଼ ତୋଳେ ଇଏ
ଆଗକୁ ଏହା ହେବାର ଚାନ୍ସ ଅଛି। ବୟସ ବହୁତ କମ୍ ସେ ଝିଅର। ତମର ଯେତେବେଳେ ବଳ ବୟସ ପଳେଇବ, ତମେ ଯେତେବେଳେ ପଇସା ଦେଇପାରିବନି, ସେତେବେଳେ ହୁଏତ ତା ମନ ପରିବର୍ତ୍ତନ ହେଇଯିବ। ସେତେବେଳେ ତମ ଦେଖାଶୁଣା କରିବା ପାଇଁ କେହି ନଥିବେ। ଏତେ ସୁନ୍ଦର ଘରଟା ତୁମ, ଏତେ ବଢ଼ିଆ ପରିବାରଟା ତୁମର, ଏତେ ବଢ଼ିଆ ଚଳୁଥିଲ, ତୁମେ ନିଜେ କହୁଛ, କାହିଁକି ନିଜ ହାତରେ କଷ୍ଟ କରୁଛ?
ସେତେବେଳେ ଯେତେବେଳେ ତୁମ ଦେହ ଖରାପ ହେବ ବା ବୁଢ଼ା ହେଇଯିବ ଆଉ ଟିକେ, ଏବେ 50 ବର୍ଷ ହେଲାଣି, 60 ବେଳକୁ ଆଉ କାମ ମିଳିବନି ତୁମକୁ, ସେତେବେଳେ ରୋଜଗାର କରିପାରିବନି। ସେତେବେଳେ ଯେତେବେଳେ ତୁମେ ଆସିବ ତୁମ ପୁଅ ପାଖକୁ ଖୋଜିବା ପାଇଁ, ତୁମ ପୁଅ ତୁମକୁ ମାରିବ।
ନା
ସେଇଟା ଏଇନା
ତମେ
ନେଲେ ନାହିଁ ସେତେବେଳକୁ ଆଉ।
ବୁଝୁଛି ନା,
ବୁଝିବା କଥା ଯେ ତୁମର ସେ ବୟସ
ସେଇଟା ଏଇନା ବୁଝୁଛି ନା, ତୁ ଏଇନା ବୁଝୁଛୁ ସେଇ କଥା? ହେଁ, ତ ଭଲ ବାଟକୁ ଯାଉ, ସେ ଭଲ ବାଟ ଯା, ମୋର କିଛି କଷ୍ଟ ନାହିଁ। ଏଇନା ଛୁଆ ଛୋଟ ହେଇଥିମି, ଏତେବେଳେ କଷ୍ଟ ପାଇବି, ଆଉ ବଡ଼ ହେଇଗଲେ ଦିନେ ଏନେ ବି ସୁଖ ପାଇବି।
ବାଲମା, ଆଉ ଗୋଟେ କଥା, ଆମେ ଟିକେ ହଁ ଭୁଲ କରିଛନ୍ତି ସେ, ସବୁ ଠିକ୍ ଅଛି, ଆମେ ତମେ ବି ଟିକେ ମୋ କହିବା କଥା ତାଙ୍କୁ କେମିତି ବାଟକୁ ଆଣିବା ଆମେ ସମସ୍ତେ ମିଶିକି ଚେଷ୍ଟା କରିବା ଦରକାର। ତମେ ଯଦି ସବୁବେଳେ ରାଗିବ, ଗାଳି ଦେବ, ଭାଷା ଅଭାଷା କରିକି, ସିଏ ଆଉ କେବେ ବି ଫେରିବେନି। ଚେଷ୍ଟା କରିବା ଯେ ତାଙ୍କୁ କେମିତି ଟିକେ ମନେଇକି ତାଙ୍କୁ କେମିତି ଇଏ କରିକି ପୁଣି ଆଣିବା। ଏଥିରେ ଦୁଇ ଜଣ ଯାକଙ୍କର ଦରକାର, ତାଙ୍କୁ ବି ତମେ ଦରକାର, ତମକୁ ବି ତାଙ୍କୁ ସିଏ ଦରକାର, ଦୁଇ ଜଣ ଦୁଇ ଜଣଙ୍କୁ ଦରକାର। ତେଣୁ ଆମକୁ ଆମ କଥାବାର୍ତ୍ତାରେ, ଆମ ବ୍ୟବହାରରେ ଆମକୁ ଟିକେ ମଧ୍ୟ ପରିବର୍ତ୍ତନ ଆଣିବା ଦରକାର। ସବୁବେଳେ ଗାଳି ଦେଲେ ମଧ୍ୟ ସିଏ ଆସ୍ତେ ଆସ୍ତେ ଦୂରେଇ ଯିବେ, ସେଇ ଦୂରେଇବାଟା ଆଉ କେବେ ପାଖେଇବନି।
ସେ ମାନେ
ମୁଁ କହୁନି ସହିବା ପାଇଁ, ସେ ବାଡ଼େଇବେ ଏବଂ ସହିବ, ସହିକି ସବୁ ନା, ସେ କଥା ମୁଁ କହୁନି, କିନ୍ତୁ ଆମ
ନାଇଁ। ବାଲମା ଡେଫିନେଟଲି ବାଲମା ବହୁତ ଭଲ ଝିଅ, ଭଲ ସ୍ତ୍ରୀଟି, ନହେଲେ ତ ସେ ପୋଲିସକୁ ଯାଇଥାନ୍ତା। ଏବେ ଏତେ ମାଡ଼ ଖାଇକି ଇଏ କରିକି ତାକୁ ତା ଘର ପର୍ଯ୍ୟନ୍ତ ବାଡ଼େଇ ବାଡ଼େଇ ଯେଉଁ ନେଇଥିଲା, ସେ ପୋଲିସରେ ଯାଇଥାନ୍ତା, ଆଗକୁ ଜେଲ୍ ଫେଲ୍ କରେଇଥାନ୍ତା। ସେ କିଛି କରିନି। ତେଣୁ ସେ ଡେଫିନେଟଲି ବହୁତ ଭଲ, ତୁମକୁ ଭଲ ପାଉଛି ମଧ୍ୟ, ଆଉ ସେ ପିଲା ତିନିଟାର ଦାୟିତ୍ୱ ନେଉଛି, ନେଇଛି।
ସେଇଥିରେ ତ ତମେ ତା ଋଣୀ ରହିବା କଥା ତା ପାଖରେ, ଯେ ତମର ତିନିଟା ପିଲାଙ୍କ ଦାୟିତ୍ୱ ସେ ନେଇଛି।
ତାପରେ ସିଏ ଏବେ ବି ସେ ଖଟୁ ଯାଇକି ବାପ ଘରେ କାମ କରୁଛି, ପଇସା ଏକାଠି କରୁଛି, ତାକୁ ଗୋଟେ ନୂଆ ବାଇକ୍ ଦେବ ବୋଲି, ଦେଲେ ଘରକୁ ଯିବ।
ଭାବି ପାରୁଛ?
ନାଇଁ ନାଇଁ, ନୂଆ ବାଇକ୍ କୋଉଠି କାଇଁ ଦେବ?
ସେମିତି କରନି, ପଇସା ରଖ ପିଲାଙ୍କ ପାଇଁ, ବାଇକ୍ରେ କିଛି ମିଳିବନି।
ସେଇଟା ପିଲାଙ୍କ ପାଇଁ ସେ ପଇସା ରଖ। ୟାକୁ ନୂଆ ବାଇକ୍ ଦେଇ କ'ଣ ଲାଭ? ଅପାତ୍ରରେ ସ୍ନେହ ଦାନ।
ନା, ସେ ଗୋଟେ ଭାବୁଥିଲା, କହିଲା କାଳେ ଦେଲେ ଗୋଟେ କାମ ସ୍ୱାମୀ ପରିବର୍ତ୍ତନ ହେଇଯିବ, ଗୋଟେ ରହିମୁ। ତଥାପି ଏତେ ସତ୍ତ୍ୱେ ବି ସିଏ ସେ ଚେଷ୍ଟା କରୁଥିଲା।
ସେ ବାଇକ୍ ନେଇକି ସେ ଆର ଝିଅକୁ ଧରି ବୁଲିବ, ତମେ ବାଇକ୍ ଦେଇଥିବ ସଞ୍ଚୟ କରି କରିକିରି।
ନା, ମଣିଷ ପୁଣିଆ ସିନା ଥିଲେ ହବ।
ଏତେ କଥା କହିବାର ମାନେ କ'ଣ ସନାତନ ବୁଝିଲ କି? ଯେ ତମେ ଆଗରୁ ଜଣେ ବହୁତ ଭଲ ମଣିଷ ଥିଲ, ଯେତେବେଳେ ସବୁ ଜିନିଷ ସବୁ ଠିକ୍ ଚାଲିଥିଲା, ଘର ସଂସାର ବଢ଼ିଆ କରି ଖୁସିରେ ଚାଲିଥିଲା,
ନା, ଏବେ ବି ସେ ଭଲ ମଣିଷ, ସବୁ ସତ କଥା କହିଲା, କିଛି ମିଛ ଲୁଚେଇବା କରିବା ନାହିଁ, ତାର ଡୁପ୍ଲିସିଟି ନାହିଁ। ତେଣୁ ମଣିଷ ହିସାବରେ ସେ ଡେଫିନେଟଲି ଭଲ।
ସେ କିନ୍ତୁ ଭୁଲଟାକୁ ବୁଝିପାରୁନି।
ଖାଲି ତାର ଭୁଲଟା କେଉଁଠି ଆଉ ତା ପାଇଁ ଭଲ କେଉଁଟା ସିଏ ଜାଣିପାରୁନାହିଁ।
କଥାଟା ହେଉଛି ସେଟା।
ଦୁଇ ଜଣଙ୍କର ଉଭୟ ଉଭୟଙ୍କର କିଛି କିଛି ସାକ୍ରିଫାଇସ୍ କରେ, ତମେ କିଛି ତ୍ୟାଗ କରିବ, ସେ ବି କିଛି ତ୍ୟାଗ କରିବ। ତମେ ମଦ ପିଇବାଟା ଟିକେ କମେଇଦେବ, ସିଏ ଯେଉଁ ତମେ ଯଦି କହିବା ଅନୁସାରେ ସେ ପାଟି କରୁଛି କି ଇଏ କରୁଛି, ସିଏ ବି ସେଟାକୁ କଣ୍ଟ୍ରୋଲ କରିବ। ତାହେଲେ ତମ ପରିବାରଟି ଆଗକୁ ଭଲ ବଢ଼ିବ। କାହିଁକିନା ତମର ଭବିଷ୍ୟତ ହେଉଛନ୍ତି ତମର ତିନିଟା ଆସେଟ୍। ତମେ ତିନିଟା, ତମେ ବାଇକ୍ କ'ଣ ମାଗୁଛ? ତମ ଘରେ ପୁରା ତିନିଟା ବାଇକ୍, ତମ ତିନିଟା ପିଲା ତିନିଟା ବାଇକ୍, ବୁଝିପାରିଲ? ଏ ବାଇକ୍ରୁ କିଛି ମିଳିବନି, ଏଇଟା ପୁରୁଷାକାର। ତମେ ଯଦି ପୁରୁଷ ପିଲା, ତମେ ନିଜେ ଖଟ, ବାଇକ୍ ଆଣ। ଆଉ ସେ ଛୋଟ ଝିଅଟା ଯାହା ଯିଏ ତମକୁ ଭଲ ପାଉଛି କହୁଛି, ସେ ପଇସା ପାଇଁ ଭଲ ପାଉଛି, ତାକୁ ତମେ ଚାହିଁଲେ ଗୋଟେ ବାପ ସମାନ ଲୋକ ତମେ ତାକୁ ବୁଝେଇ ଦେଇପାରିବ ଯେ ତୁ ଏସବୁଥିରେ ପଶନା, ତୁ ତୋର ବାହା ହ କି ଯାହା କରେ, ପଇସା ଦରକାର ହେଲେ ବି ତାକୁ ବରଞ୍ଚ ତା ବାହାଘରରେ ସାହାଯ୍ୟ କର, କିନ୍ତୁ ନିଜ ପରିବାରକୁ ଖିନଭିନ କରିକି ନୁହଁ।
ପିଲା ତିନିଟା ଯଦି ପାଠ ପଢ଼ିବେ, ଭଲ ଚାକିରି କରିବେ, ତମ ପାଇଁ ଭଲ।
ତାପରେ ଦି ଜଣ ଯାକ ଯଦି କାମ କରିବ, ଦି ଜଣ ଯାକ ପଇସା ରୋଜଗାର କରିବ।
ନା, ସେ ଛାଡ଼ିବନି ଆଉ।
ନା, ମୁଁ ଛାଡ଼ିବିନି। ନିଶା ମାନେ ପରିଶ୍ରମ କାମ ହେଉଛି, ନିଶା ନ ପିଇଲେ।
ଆଉ ନିଶା ଖାଅ, ଅଳ୍ପ ଖାଅ, ଆଉ ଯଦି ଖାଉଛ ଆସିକି ଚୁପକି ଶୋଇପଡ଼।
ନିଶା ଖାଉଛ, କମ୍ ଖାଅ।
ଆଉ ଯଦି ଖାଉଛ ଆସିକି ଶୋଇପଡ଼, ପାଟିତୁଣ୍ଡ କରନି।
କମ୍ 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 ହେଇକରି ସେ ମିସ୍ତ୍ରୀ ସହିତ ଯୋଉଠିକି ସାଙ୍ଗସାଥିରେ ବେଶୀ।
ତମେ ସେଇ ଯୋଉ ଯାହା ସାଙ୍ଗରେ ସାଙ୍ଗସାଥିରେ କହୁଛ ପିଉଛ, ତାଙ୍କ ଘରେ ସବୁ ଏମିତି ହେଉଛି? ପଚାରିବ ତାଙ୍କୁ।
ସେମାନେ ଅଲଗା ଅଲଗା ଗାଁରେ।
ଅଲଗା ଅଲଗା ରହୁଛନ୍ତି ତ କାହିଁ ତାଙ୍କ ଘରେ ଏମିତି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ନାହିଁ, ତାଙ୍କ ଭିତରେ ଭଲ, ତମର କାହିଁ ଖରାପ ହେଉଛି?
ସେ ଯୋଉ ଝିଅଟାକୁ ଭଲ ପାଇ କହୁଛ, ସେ ଦେଖୁଛି ଏ ନିଶାଗ୍ରସ୍ତ ଲୋକ, ୟାକୁ ପଟକେଇକି ପଇସା ନେଇ ହେଇଯିବ, ଏ ନିଶା ଖାଇଲେ ସବୁ ଦେଇଦବ।
ହଁ, ସେ ସବୁ ଦେଇଦଉଛି, ସେଠି ପଳଉଛି, ଏଠି କରିଦେମି ଆଉ।
ସେ ଚାଲାକ ଅଛି। ବୁଝିପାରିଲ ନା? ସିଏ ଚାଲାକ, ତମେ ବୋକା ପଡ଼ିଯାଉଛ।
ସେ ଲାଷ୍ଟରେ ତମକୁ ଛାଡ଼ି ଦେଇକି ଚାଲିଯିବ, ପଇସା ପତ୍ର ନେଇ ସାରିଲା ପରେ ତମକୁ କିକ୍ ଆଉଟ୍ କରି ପଳେଇବ। ତେଣୁ ସେ ବାଟରୁ ଫେରି ଆସ, ତମ ନିଜ ସଂସାର। ନିଜ
ସେ ଝିଅ ବି ପିଉଛି ତମ ସାଙ୍ଗେ ନିଶା?
ନା, ସିଏ ପିଏ ନାହିଁ।
ଯେତେ ଦିନ ରୋଜଗାର କରୁଥିବ ଏଇଭଳିଆ, ସେତେ ଦିନ ସେ ତାକୁ ପଇସା ଯେତେ ଦିନ ଦେଇପାରୁଥିବ ସେ ଝିଅକୁ ରହିବ ସିଏ। ତାପରେ ତମ ବୟସ ହେଇଗଲା, ସିଏ ଆଉ ସିଏ ବି ତାର ଭବିଷ୍ୟତ ଦେଖିବ ନା ନାଇଁ?
ବୟସ ତ ହେଲାଣି।
ତମର ଯେଉଁ ପରିଶ୍ରମ କାମ କରୁଛ, ସିଏ ପରିଶ୍ରମ କାମ କରୁଛନ୍ତି, ଦେହ ହାତ ଥକା ହେଉଛି, ତା ପାଇଁ କ'ଣ କଲେ ତାଙ୍କୁ ଟିକେ ଭଲ ଲାଗିବ ସେଇଟା ମଧ୍ୟ ସେ ଦେଖିବେ। ସ୍ତ୍ରୀ ହିସାବରେ ସେ କେବେ ବି ଚାହିଁବେନି ତମ ଦେହଟା ଖରାପ ହେଇଯାଉ ବା ତମେ ଥକିକି ପୁରା ଇଏ ହେଇଯାଅ। ସିଏ ବି ଚାହିଁବେ ତମେ କେମିତି ଭଲରେ ରୁହ। ବୁଝିଗଲା କି ନାହିଁ? ସେ ଚାହିଁଛନ୍ତି ଆଜି ପର୍ଯ୍ୟନ୍ତ।
ଏବେ ବି ଚାହୁଁଛନ୍ତି।
ସେଇଥିପାଇଁ, ହଁ, ସେଇଥିପାଇଁ ତ ସେ ଏଇଠି ଆସିଛନ୍ତି। ଯଦି ତମ ପାଇଁ ସେତିକି ତାଙ୍କ ଭିତରେ ନଥାନ୍ତା, ସେ ଏଠିକି ଆସିନଥାନ୍ତେ। ତମେ ଯେଉଁ ଭଳିଆ କଥା ହଉଛ, ଯେଉଁ ଭଳିଆ ଚାହୁଁଛ, ଏଗୁଡ଼ା ଶୁଣିଲା ପରେ ବି ସେଇଠି ଆସିଛନ୍ତି, ମାନେ ସେଟା ତାଙ୍କର ବଡ଼ ପଣିଆ।
ଖାଲି
ଏଭଳିଆ ସ୍ତ୍ରୀଟା ପାଇଛ ତମେ।
ଖାଲି ସେତିକି ନୁହଁ
ଏବେ ଆଉ କଥା ବି ହଉନାହିଁ, କିଛି ନାହିଁ, ତେଣୁକରି ମୁଁ ଆଉ ରଖିବି ନାହିଁ।
କଥା ହଉନ?
ଏବେ କଥା ହେଲା ପରେ ତମ ସାଙ୍ଗେ କଥା ହଉନି କ'ଣ?
2 ବର୍ଷ ହେଲା ଦିନେ ବି ଆମର ବାପା ଘରକୁ ଯିବ ନାହିଁ, ଆଣିବାକୁ ଯିବ ନାହିଁ।
ତାମାନେ 2 ବର୍ଷ ହେଲାଣି କିଛି କଥାବାର୍ତ୍ତା ହେଇନି?
ତା ତ ଯିବ ନାହିଁ, କେମିତି କଥା?
ନା, ସିଏ ମୋତେ ଲାଗୁଛି ସିଏ ମାନେ ତାଙ୍କ ଭିତରେ ସେଇଟା ବି ଗୋଟେ କଷ୍ଟ ଅଛି। 2 ବର୍ଷ ହେଲାଣି ତମେ କିଛି ତାଙ୍କ ସହିତ କଥା ହଉନ, ଆଉ ସେଇଟା ବି ଟିକେ ବେଶୀ ଦୂରେଇ ଦେଇଛି ତାଙ୍କୁ। ତମେ ବି ଟିକେ ନିଜ ଆଡ଼ୁ ଚେଷ୍ଟା କର ତାଙ୍କୁ କେମିତି ଟିକେ ବାଟକୁ ଆଣିବା ପାଇଁ। ଆମେ ଯାଇଛି ବୋଲି ତାକୁ ଛାଡ଼ିଦେବା ଏବଂ ସେ ତାର ଇଏ କରୁଛି, ସେମିତି କଲେ ବି ଅସୁବିଧା। ଭୁଲ ତ କରିଛନ୍ତି, ବହୁତ ବଡ଼ ଭୁଲ ସେଗୁଡ଼ା, ବାଡ଼େଇବା, ହାତ ଉଠେଇବା, ବାଡ଼େଇବା, ଆଉ ସେ ଯେଉଁ ଯାହା ବି କାମ ସବୁ ତାଙ୍କର, ସେଟା ଭୁଲ କାମ। କିନ୍ତୁ ତାପରେ ବି ତାକୁ ଟିକେ ବୁଝାସୁଝା କରିବା, ଟିକେ ଇଏ କରିବା, ସେଇଟା ମଧ୍ୟ କରିବାର ଦରକାର ଥିଲା।
ପାନ ଦୋକାନ ମୁଁ ଦେଇଛି।
କୋଉଠି?
ବୁଝୁଛନ୍ତି, ୟାଙ୍କରି ଘର ପାଖରେ।
ଆଚ୍ଛା।
ଇଏ ଆସନ୍ତି, ମାନେ ଏମିତି ବୁଲିକି ଯାଆନ୍ତି, ୟାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତିନି, ଆଉ ପିଇକି ସବୁବେଳେ ଚୁରରେ ରୁହନ୍ତି। ମୁଁ ଦିନେ କହିଲି ବି ତାଙ୍କୁ, ମୁଁ କହିଲି ଭାଇ, ଆଉ ତମେ ସ୍ତ୍ରୀକି ନଉନା, ଏଠୁ ଖଟୁଛି, ଏବେ ବହୁତ ପରିଶ୍ରମ କରୁଛି, ଆଉ ତମେ ନଉନା ତମ ସ୍ତ୍ରୀ ତମ ଘରକୁ। କହିଲା ତମେ ୟା ଭିତରେ ମୁଣ୍ଡ ପୁରେଇବା କିଏ? ମୋ କଥା ମୁଁ ବୁଝିବିନି, ତମେ କିଏ ମୁଣ୍ଡ ପୁରେଇବା? ତମେ ଦୋକାନରେ ଅଛ, ତମେ ବୁଝ ଚୁପଚାପ। କହିଲି ଆଉ ୟାକୁ ବୁଝିବାଟା କିଛି ଆବଶ୍ୟକ ନାହିଁ, ମୁଁ ଆଉ କିଛି କହିବିନି।
ତମେ ଭାବୁଛ ସେ ଯେଉଁ ଯାଇକି ରହୁଛନ୍ତି ତାଙ୍କୁ ଭଲ ଲାଗୁଛି? ବାହା ହେଲା ପରେ କୌଣସି ଝିଅ ଯେକୌଣସି ବି ପରିସ୍ଥିତିରେ ଯାଇକି ବାପ ଘରେ ରହିବା ତାଙ୍କ ସମ୍ମାନର ବାହାରେ, ତାଙ୍କୁ ବହୁତ କଷ୍ଟ ହୁଏ ଗୋଟେ ଝିଅକୁ।
ସାର୍, ଇଏ ଥରେ ଯାଇକି ତାଙ୍କ ଘରେ ମଦ ପିଇକି ସେ ବୋତଲ ଥରେ ମାରିଥିଲେ, ମଦ ବୋତଲ। କହିଲେ ମଦ ବୋତଲଟା ଫିଙ୍ଗିଦେବା ଯା, ତୋତେ ଫିଙ୍ଗିଦେବା ସେୟା।
ବାବା, କି ଡାଇଲଗ!
ନିଶା ଆଉ।
ଯାତ୍ରାରେ କାମ କରୁଥିଲ କି ଆଗରୁ? ହଁ।
ନା, ମୋର ଯାତ୍ରା ଫାତ୍ରା ନାହିଁ, ମୁଁ ଏତେ ଜାଣିନାହିଁ।
ମନରେ ଯାହା ଆସିଲା କହିଦେଲା ଆଉ।
ଏବେ ବୁଝିଲ ତ? ମୁଁ ଯୋଉ ବୁଝେଇଲି ବୁଝିଲେ ନା ବୁଝିଲନି?
ବୁଝିପାରୁଛି, ହେଲେ ନିଶା ପିଇଲେ ଅଲଗା ମନସ୍କ ପଡ଼ିଯାଉଛି ସେଇ
ତାମାନେ ନିଶାଟା ହିଁ ପ୍ରୋବ୍ଲେମ କରୁଛି, ଅସୁବିଧା କରୁଛି।
ଅସୁବିଧା।
ହଁ, ନିଶାଟା ତମକୁ ଭୁଲ ବାଟକୁ ନଉଛି ତାମାନେ, ହଁ କି ନାଇଁ?
ନିଶା ପିଇଲେ ସେ ଝିଅ ମନେ ପଡୁଛି ନା କ'ଣ?
ଏବେ ସେ ଝିଅଟାକୁ ଛାଡ଼ିଦେ।
ଗୋଟେ କଥା କଲେ ହେବ, ଯଦି ସିଏ ଚାହିଁବ, ଦି ଜଣ ଯାକ ଚାହିଁବେ, ତାହେଲେ ତାଙ୍କୁ ଆଉ ଏକୁଟିଆ ଛାଡ଼ିଲେ ସେ ସେଇ ଆଡ଼କୁ ବେଶୀ ଯିବ, ନିଶା ଆଡ଼କୁ ଯିବ, ସେ ଝିଅ ଆଡ଼କୁ ମନ ଯିବ। ତାଙ୍କୁ ପାଖରେ ରଖିବାକୁ ପଡ଼ିବ, ତାଙ୍କ କଥା ଟିକେ ବୁଝିବା ପାଇଁ ପଡ଼ିବ ଏବଂ ଯେତେ କମ୍ ସମ୍ଭବ ତାଙ୍କୁ ନିଶାରେ ଦେବାକୁ ପଡ଼ିବ।
ତମେ ତ କାମ କରୁଛ, ତା ସାଙ୍ଗେ ମିଶିକି ଯାଇ କାମ କରୁନ। ସେ ଯିବ ତମ ସାଙ୍ଗେ, ପ୍ରତିଦିନ ତମ ସାଙ୍ଗେ ଯିବ, ତମେ ଯେଉଁଠି କାମ କରୁଛ ସେଇଠି ସେ ରାଜା କାମ କରିବ।
ଇଏକୁ କିଏ ସାଇକେଲରେ ନେବ? ଇଏକୁ ମୋ ସହିତ କାମ କରିତେ ବି ମୁଁ ଚାହେଁ ନାହିଁ, କାମ କରିବା ପାଇଁ ଚାହେଁ ନାହିଁ ୟା ସହିତ।
ତମେ ସେ ଝିଅକୁ ଛାଡ଼ିବ ନା ଛାଡ଼ିବନି କହିଲ? ଏତେ ଲୋକ ଦେଖୁଛନ୍ତି ଟିଭିରେ।
ନା, ଛାଡ଼ିବି ନାହିଁ।
ନାଇଁ, ସେ ଛାଡ଼ିବନି ଯେତେ ପର୍ଯ୍ୟନ୍ତ ସେ ଝିଅ ଆଙ୍କୁ ନ ଛାଡ଼ିଛି। ଏହା ତ ସେ ଝିଅ ଯେତେବେଳେ ତମକୁ ଛାଡ଼ିଦେବ, ତମେ ଚାରିକାତ ଇଏ ମେଲାଇକି ପଡ଼ିବ, ଆଉ ତମ ପାଖରେ ନା ସ୍ତ୍ରୀ ଥିବ ନା ସେ ଝିଅ ଥିବ, କେହି ନଥିବ ତମ ପାଖରେ। ସେତେବେଳେ କ'ଣ କରିବ?
ଆଗ ଆଡ଼କୁ ଏତେ ଦେଖୁଛି କି?
ଆଜିକା କଥା ସେ ଦେଖୁଛି।
ଯେ ତମେ ଜଣକୁ ଭଲ ପାଉଛ, ଦେଖ ତାଙ୍କ ଆଖିକୁ ଟିକେ ଦେଖ, ତମେ ଭଲ ପାଉଥିଲ ସତରେ?
ହଁ, ଭଲ।
ତାଙ୍କୁ ଟିକେ ଦେଖ ତ, ଯାହାକୁ ଏତେ ଭଲ ପାଉଥିଲ, ଯାହାକୁ ପାଗଳ ଭଳିଆ ଭଲ ପାଇକି ତାକୁ ବାହା ହେବା ପାଇଁ ତାଙ୍କ ଘରୁ ନେଇକି ଆସିଲ, ତାଙ୍କ ଆଖିରେ ଏତିକି ଲୁହ ଦେଖିକି ତମକୁ ଭଲ ଲାଗୁଛି?
ଆଖିରେ ଲୁହ ବାହାରିଲାଣି।
ଟିକେ ଚାହିଁକି ଦେଖ ତାଙ୍କ ଆଖିକୁ।
ମୁଁ ଦେଖିବିନି।
କାହିଁକି?
ମୁଁ ରଖିବି ନାହିଁ, ଏ କାହିଁ ଦେଖିବି?
ତମେ ତ ଅଦ୍ଭୁତ ମଣିଷ, ଏତେ ବୁଝେଇଲା ପରେ ବି ତମେ ବୁଝିପାରୁନ। ତମ ଭିତରେ ମଣିଷ ପଣିଆ ଅଛି ନା ନାହିଁ? ତମେ ଜଣେ ମଣିଷ ତ ଆଗ, ହଁ କି ନାହିଁ?
ମୁଁ ଯିଏ ଆସିଲେ ବି ମୋତେ ବୁଝେଇ ପାରିବ ନାହିଁ।
ଆଉ ଏଠିକି ଆସିଥିଲ କାହିଁକି?
ଇମୋସନଲେସ୍, ଇମୋସନଲେସ୍।
ପୋଲିସର ଲାଠି ବୁଝେଇ ପାରିବ, ଆଉ କେହି ବୁଝେଇ ପାରିବେନି ତମ।
ଯୋଉଦିନ
ପୋଲିସର ଲାଠି ବସିବ
ଯୋଉଦିନ ଆକୁ ପୁଅ ମାରିବ, ସେଦିନ ସେ ବୁଝିବ।
ସେଦିନ କଣ ଥିବ ସେଦିନ କଣ ଥିବ ତାଙ୍କ ଲାଇଫରେ?
ଆଉ ସେ ସମୟ
ଲାଇଫରେ ତ ସ୍ପଏଲ କରିଦେଲା ଲୋକଟା, ବାହା ହେଇକି ଜଣଙ୍କ ଜୀବନ ନଷ୍ଟ କରିଦେଲ ତମେ।
ପୁଅ ବାଡ଼ଉଛି କି କିଏ ବାଡ଼ଉଛି ସେଟା ବି ତାଙ୍କୁ କିଛି ଫରକ ପଡ଼ିବନି।
ତମକୁ କିଏ ଅଧିକାର ଦେଲା ତାଙ୍କ ଜୀବନ ନଷ୍ଟ କରିବାକୁ? କିଏ ଅଧିକାର ଦେଇଛି ତମକୁ? ଆଁ,
କେହି ଦେଇନାହାନ୍ତି।
ତମେ ଯାହା ଇଚ୍ଛା କରିବ ସେୟା କରିବ?
ମୋର ଇଚ୍ଛା ଅନୁସାରେ।
ଏତେ ବୁଝେଇଲା ପରେ ମଧ୍ୟ ସନାତନ ବୁଝିବା ସ୍ଥିତିରେ ମୋତେ କାହିଁ ଲାଗୁନି। ମୋତେ ଲାଗୁଥିଲା ଟିକେ ଟିକେ ବୁଝିଲେଣି ବୋଲି।
ତାଙ୍କ ଦିଲ ପାଖରେ ବସି କଥାବାର୍ତ୍ତା କରନ୍ତୁ, ଯାହା ବି ଯାହା ଡିସାଇଡ଼୍ କରିବେ।
ତମେ ହିଁ ତାଙ୍କ ସହିତ 15 ବର୍ଷ କଟେଇଛ, ତାଙ୍କ ଭଲ ମନ୍ଦ, ତାଙ୍କ ଖରାପ ଗୁଣ ଭଲ ଗୁଣ ସବୁ ତମେ ଜାଣିଛ। ତମେ ଚାହିଁଲେ ତାଙ୍କୁ ବୁଝେଇ ପାରିବ ବା ତମେ ଚାହିଁଲେ ଆଉ କେହି ପାରିବେନି ତାଙ୍କୁ।
ତମେ ହିଁ ବୁଝେଇ ପାରିବ,
ମୋତେ ଲାଗୁଛି ଭଲରେ ବୁଝେଇଲେ ହୁଏତ ବୁଝିପାରନ୍ତି। ସନାତନ ପାଖରେ ବସ, ତାଙ୍କ ପାଖକୁ ଯାଅ। ସନାତନ, ସ୍ତ୍ରୀ କେତେ ବର୍ଷ ପରେ ପାଖରେ ବସୁଛନ୍ତି?
2 ବର୍ଷ ପରେ।
2 ବର୍ଷ ପରେ। ଆଉ ଟିକେ ପାଖରେ ବସ, ତମେ ଟିକେ ପାଖକୁ ଯାଅ ତାଙ୍କର।
ଏତେ 2 ବର୍ଷ କାଳ ଚିନ୍ତା ପଡ଼ିଲା ନାହିଁ, ଭାବି ପାରିଲା ନାହିଁ। ଏବେ 2 ବର୍ଷ ଗଲା ପରେ ଯାଇକି ମୋ ପାଖକୁ।
2 ବର୍ଷ ଯେ କିଏ ତାକୁ ବାଡ଼େଇକି ବିଦା ତା ଘରେ ଛାଡ଼ିକି ଆସିଥିଲା କିଏ?
ହଁ, ଏମିତି ମାରାଫିଟା ଝଗଡ଼ା ତ ଅଛି ନା ନାହିଁ, ତଥାପି ଛାଡ଼ିକି ପଳେଇବ, 2 ବର୍ଷ କାଳ ରହିଯିବ।
ଛାଡ଼ିକି ସେ ଗଲେ ନା ତମେ ଛାଡ଼ିକି ଆସିଥିଲ ତାଙ୍କ ବାପ ଘରେ?
ସେ ନିଜେ ଯାଇ।
ତମେ ଛାଡ଼ିକି ଆସିଲେ ତାଙ୍କ ଘରେ କହୁଛନ୍ତି ସମସ୍ତେ ବାଡ଼େଇ ବାଡ଼େଇ ନେଇକିରି।
ନା, ତାପରେ ପୁଣି ଫେରି ଆସିଥିଲା। ତାପରେ ଫାଷ୍ଟ ଥର, ସେକେଣ୍ଡ ଥର, ସେକେଣ୍ଡ ଫେଜରେ ସେ ନିଜେ ତା ଭାଇମାନେ ଡାକି ନେଇଛନ୍ତି।
ଡାକିଲେ ତମେ ବାଡ଼େଇଲ ବୋଲି ତାଙ୍କ ଭାଇମାନେ ସହିପାରିଲେ।
ତମେ କହୁଛନ୍ତି ବାଡ଼େଇ ବାଡ଼େଇ ହବା, କିନ୍ତୁ ସେ ସହିକିରି ପୁଣି ଆସିବ।
ହଁ, ପୁଣି ଡାକି ଆଣିକି ଫେରେଇଥିଲି। ପୁଣି ଆଉ ଥରେ ସେକେଣ୍ଡ ବାର ସେ ଭାଇ ତା ଭାଇମାନେ
ଆଉ ଡାକିବାକୁ ତମେ ଯାଇଥିଲ କି?
ନା, ମୁଁ ଯାଇନି।
ତମେ ତ ଡାକିନ, ଆଉ ସେ କେମିତି ଆସିବ?
ସେ କାହିଁ ଯିବ? ଏପଟେ ଗୋଟେ ମିଳିଗଲା, ଆଉ ସେ କାହିଁ ଯିବ? ନାଇଁ,
ତା ଭାଇମାନେ ମାରାପିଟା କରିବେ ପ୍ଲାନ୍, ମୁଁ ଗଲି ନାହିଁ ସେ ଡର।
ବାଲାମା, ଶେଷ ଅସ୍ତ୍ର ତମ ପାଖରେ, ତମେ ହିଁ ଚାହିଁଲେ ବୁଝେଇ ପାରିବ, କାରଣ ତମେ ତାଙ୍କୁ ଚିହ୍ନିଛ ଭଲ ଭାବେ। ସେ ଗୋଟେ ଜଣେ ଅବୁଝା ମଣିଷଟିଏ ଯାହା ଜଣାପଡ଼ିଲା। ଏତେ ବୁଝେଇଲା ପରେ ଯଦି
ତାଙ୍କୁ ବୁଝା, ଦେଖ ତମ ପୁଅ ତ ବଡ଼ ହେଲାଣି, 15 ବର୍ଷ ନା ବଡ଼ ପୁଅ, ଆଉ 3 ବର୍ଷ ଅପେକ୍ଷା କର।
ସେ ବୁଝିଯିବ ମ୍ୟାଡ଼ାମ, ବୁଝିଯିବ।
ଧୈର୍ଯ୍ୟ ଧରିଯାଅ।
ସେ ଗୋଟେ ଅଭିମାନ କରିଛି 2 ବର୍ଷ ପାଇଁ, 2 ବର୍ଷ କଥାବାର୍ତ୍ତା ହେଇନାହିଁ ବୋଧେ, ସେଇଥିପାଇଁ ସେ ଗୋଟେ ଅଭିମାନ କରିଛି।
କିନ୍ତୁ ତାର ଭଲ ପାଇବା ଅଛି।
ମୁଁ ତ ସେଇଥିପାଇଁ କହୁଛି ବାଲେମା, ଟିକେ ପାଖକୁ ଆସ। ତମେ ପାଖକୁ ଆସ, ତମେ ଟିକେ ତାଙ୍କୁ ବୁଝାଅ।
ଟିକେ ଧରିକିରି ତାକୁ ବୁଝା, ତା ହାତ ଧରି ତାକୁ ବୁଝା।
ଆମେ ବାଧ୍ୟ କରୁନୁ। ତମର ଯଦି ମାନେ ଇଚ୍ଛା ହେଉଛି ସତରେ ତାଙ୍କୁ ବୁଝେଇବା ପାଇଁ, ସଂସାରକୁ ପୁଣି ଥରେ ସଜାଡ଼ିବା ପାଇଁ, ତାହେଲେ ତମେ ତମ ନିଜ ମନରୁ କର।
ତାକୁ ପଚାର, ରଖିବ ନା ନାହିଁ? ମୁଁ ତ ଇଚ୍ଛା ଅଛି।
ନାଇଁ, ତମେ ପଚାର, ତମେ କଥା ହୁଅ, ମୁଁ ସେଇ କଥା କହୁଛି।
ନା, ରଖିବି ନାହିଁ ତ। ତତେ ରଖିବି ରଖିବି ନାହିଁ ତତେ।
ରଖିବ ନା ନାହିଁ? କ'ଣ ପାଇଁ ରଖିବ ନାହିଁ? କ'ଣ ପାଇଁ ରଖିବ ନାହିଁ?
ମୋର ଇଚ୍ଛାରେ ମୁଁ ରଖିଲି, ଇଚ୍ଛା ତ ନ ରଖିଲି। ମୁଁ ଆଉ ଜଣକୁ ଭଲ ପାଇଛି, ତାକୁ ବାହା ହେଇଯିବି, ତତେ ପୁରା ଛାଡ଼ିଦେବି।
କ'ଣ ପାଇଁ ଛାଡ଼ିବ ନାହିଁ?
ତୁ 2 ବର୍ଷ କାଳ ରହିଯିବୁ ସିଆଡ଼େ, ସେ ରହିଯା ଭାଇ ଘରେ।
ତୁ ଡାକିକି ଯାଇଥିଲ ନା ଆଣିବାକୁ ଯାଇଥିଲ ନା?
ମୁଁ କାହିଁକି ଯିବି?
କାହିଁକି ବାଡ଼େଇଲ?
ମୋର ନିଶା ଖାଇକରି ମୁଁ ବାଡ଼େଇଲି ବାଡ଼େଇ।
ଦିନେ ସିନା ନିଶା ଖାଇକରି ବାଡ଼େଇଲ, ଆର ଦିନେ ସେଇ ଯାଇକରି ଆଣି ଆସତ ନାହିଁ, କଥା ବୁଝେଇବ ନାହିଁ।
ଏତେ କଥା ନାହିଁ, ମୁଁ ତୋ ରାସ୍ତାରେ ତୁ ଚାଲ, ମୋ ରାସ୍ତାରେ ମୁଁ ଚାଲିବି।
ଆରେ ତମେ ଚିନ୍ତା କରିପାରୁଛ, ଯାହାକୁ ଭଲ ପାଉଛ ସିଏ 4 ଦିନ ପରେ ତମକୁ ଛାଡ଼ିକି ପଳେଇବ, ତମ ଭବିଷ୍ୟତ କ'ଣ ହବ? ତମ ଛୁଆ ସ୍ତ୍ରୀ ସବୁ ଅଲଗା, ତମ ଯେତେବେଳେ ବୟସ ହେଇଯିବ ଚାଲି ନପାରିବ, ପଡ଼ିଯିବ, ତମକୁ ଉଠେଇବ କିଏ?
କି ଭଲ ପାଇବା ନା ଭଲ ପାଇବା।
ଏ ଛୋଟ ଝିଅଟେ, ତମ ଝିଅ ବୟସର, ସିଏ କେବଳ ପଇସା ନେବ ବୋଲି ତମ ପାଖରୁ ଏସବୁ କରୁଛି। ପଇସା ତମେ ଦଉଛ ବୋଲି ସେ ତମ ପଛରେ ପଡ଼ିଛି। କାଲି ଯଦି ପଇସା ନ ଦେବ ସିଏ ବି ତମକୁ ଅନେଇବନି।
ସାର୍ ମ୍ୟାଡ଼ାମ୍ ସବୁ ବୁଝେଇଲେ ଏବେ ବୁଝି।
ଏତେ ମାରିଲା ପରେ, ଏତେ ମାରିଲା ପରେ, ଏତେ ତାକୁ ଅତ୍ୟାଚାର କଲା ପରେ ଦେଖିପାରୁଛ ତାଙ୍କୁ,
ତଥାପି
ସେ ଆସିବ ବୋଲି କହୁଛି।
ତଥାପି ସେ ଚାହୁଁଛି ତମ ପାଖରେ ରହିବା ପାଇଁ।
ସେ ଝିଅକୁ ଥରେ ମାର ତ ଦେଖିବା, ସେ କେମିତି ରହିବ ମୁଁ ଦେଖିବି।
ଏତେ ନିର୍ଯାତନା ପରେ ସୁଦ୍ଧା ସେ ତମ ପାଖରେ ବସିକି ତମ ପାଖରେ ରହିବ ବୋଲି କହୁଛି।
ହଁ, ମୁଁ ବୁଝିପାରୁନି, ବୁଝିବି ନାହିଁ ତ।
ମୋ ନିଜର ଭବିଷ୍ୟତ କଥା ଟିକେ ମୁଣ୍ଡକୁ ନିଅ,
ମୁଁ ମୁଣ୍ଡକୁ ବି ନେବି ନାହିଁ।
ବୁଝିପାରୁଛ? ଶୁଣ, ଯେମିତି ଥିଲ ସେମିତି ପଛ ଯେମିତି ଥିଲା ଆଗ ସେଇ ଟାଇପ୍ର ରୁହ, ଭଲ ରୁହ। ଆମେ ବି ଚାହୁଁଛୁ, ଭଗବାନ ବି ଚାହୁଁଛି ସେମିତି ରୁହନ୍ତୁ।
ଆରେ ସିଏ ଆଉ ତାଙ୍କ ଘରକୁ ଯିବେ ନାହିଁ। ତମେ ଟିକେ
ହେଲା କି?
ଏଉଠୁ ନେଇକି ଯିବ ତମେ, ଏଉଠୁ ନେଇକି ଯିବ,
ପିଆ ପିଇ କମେଇ ଦିଅ, ସିଏ ସବୁବେଳେ ରହିବେ, ସିଏ ଆଉ ଯିବେନି, ତା ଭାଇ ଫାଇ କିଛି ଆସିବେନି।
ଏଇଠୁ ସେ ତମ ସାଙ୍ଗରେ ଯିବ।
ଏଉଠୁ ଘରକୁ ଯିବ।
କେହି ଆସିବେନି ତମ ପାଖକୁ।
ତମେ ଯାହା କହିବ କହିବ ବୋଲି କ'ଣ ଯୋଉଟା କରିହବ କହିବ ନା ଆଉ।
ହଁ, ସେ ଖଟିତେ ବି ରାଜି
ଆଉ ତମେ ଘରେ କିଛି ଦେଇନଥିବ, ତାକୁ କହିବ ଏକୁ କାହିଁକି, ସେ କୋଉଠୁ ଆଣିକି ଦେବ?
ନା। ସେ ବୁଝି, ସେ ତା ବୁଦ୍ଧି ଅଛି। ଗୋଟେ ଅଭିମାନ କରିଛି ସ୍ତ୍ରୀ, 2 ବର୍ଷ ହେଲାଣି ଯେହେତୁ ତାକୁ ପଚାରୁନି, ଆଉ ସେଥିପାଇଁ ସେ ଅଭିମାନ କରିଛି।
ନାଇଁ, ମୋତେ ଲାଗୁଛି ସେ ବୁଝିବେ। ବାଲେମା ଏଇ ଯେଉଁ 2 ବର୍ଷ ସେ ତାଙ୍କ ସହିତ କଥା ହେଇନାହାନ୍ତି 2 ବର୍ଷ, ଯଦିଓ ତାଙ୍କରି ପାଇଁ ସେ ଯେଉଁ ବାଡ଼େଇଲେ ସେଇଥିପାଇଁ ସେ ଯାଇଛନ୍ତି, ସେଇଟା ବି ବୁଝିବା ପାଇଁ ବୁଝି ନାହାନ୍ତି, ତା ମୁଣ୍ଡରେ ପୁରେଇ ନାହାନ୍ତି ଯେ ମୋରି ପାଇଁ ସେ 2 ବର୍ଷ ହେଲାଣି ମୋତେ ଛାଡ଼ିକି ଯାଇଛି, ସେଇଟା ସେ ବୁଝୁନାହାନ୍ତି।
ସେ କହୁଛି ତାରି ପାଇଁ ମୁଁ ହଇରାଣ ହେଉଛି।
ହଁ, ସେ ଓଲଟା ଅଭିମାନ କରୁଛନ୍ତି, 2 ବର୍ଷ ହେଲାଣି ସେ କାହିଁକି ବାପଘର ରହିଛି, ମୋ ସହିତ କାହିଁକି କଥା ହେଲାନି ବା କ'ଣ ହେଲାନି। ସେଇ ଅଭିମାନଟାକୁ କେବଳ ଦୂରେଇ ପାରିବେ ବାଲେମା, ଆଉ କେହି ପାରିବେ ନାହିଁ।
ତାପରେ ଆଉ କେହି ନାହାନ୍ତି। ଚାଷ ଟାଇମ୍ରେ ମୁଁ କେତେ ମୂଲିଆ ଖଟଣି ଲଗେଇକି ମୁଁ
ଏକଲା କରୁଛି କାମ ମାନେ।
2 ବର୍ଷ କାଳ ଖଟିଛି। ଆଉ ସିଏ କାମ ଚିନ୍ତା କରିବ ନାହିଁ, ତା ବାପା ଘରେ ରହିଥିବ। ତାପରେ ମୁଁ ହଇରାଣ ହେଉଛି ନାହିଁ।
ବାଲେମାଙ୍କୁ ଖାଲି କହିବା କଥା, ସିଏ ଥରେ ଚେଷ୍ଟା କରନ୍ତୁ ବୁଝେଇବା ପାଇଁ ଯେ 2 ବର୍ଷ କାହିଁକି ବାପଘରେ ଥିଲେ, କ'ଣ ଇଏ ଥିଲା, ତାଙ୍କୁ ବୁଝେଇବା ପାଇଁ କେବଳ ବାଲେମା ବୁଝେଇ ପାରିବେ। ଆମେ ଯେତେ ଯାହା କଲେ କେହି ବୁଝିବେନି। ମୁଁ ଯାହା ମୋର ଯାହା ଏଇଟା ଉପଲବ୍ଧି।
ହଁ, ତାଙ୍କର ମନର କଥା ଆଉ।
ହଁ, ସିଏ କେମିତି କ'ଣ କଲେ ବୁଝେଇ ହେବ ତାଙ୍କୁ, ସେଇଟା କେବଳ ହିଁ କେବଳ ବାଲେମା ଜାଣିଛନ୍ତି। ଯଦି ସିଏ ଚାହିଁବେ ବୁଝେଇବା ପାଇଁ ବୁଝେଇ ପାରିବେ। ଏତେ ବୁଝେଇଲା ପରେ ମଧ୍ୟ ସନାତନ ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେ ଗୋଟିଏ ଜିଦ୍ରେ ଅଛନ୍ତି କି ସେ ବାଲେମାଙ୍କୁ ଆପଣେଇବା ପାଇଁ ଚାହୁଁନାହାନ୍ତି। ସିଏ ତାଙ୍କ ଭୁଲକୁ ବର୍ତ୍ତମାନ ସୁଦ୍ଧା ସୁଧାରିବା ପାଇଁ ଚାହୁଁନାହାନ୍ତି, ହୁଏତ ଭବିଷ୍ୟତକୁ ସେ ଦେଖିପାରୁନାହାନ୍ତି। ଆମେମାନେ ବହୁତ ପ୍ରକାରର ତାଙ୍କୁ ଚେଷ୍ଟା କଲୁ, ସବୁ ପ୍ରକାରର କଥା ତାଙ୍କୁ ବୁଝେଇଲୁ, ବର୍ତ୍ତମାନର କଥା ଭବିଷ୍ୟତର କଥା, ତଥାପି ସେ ବୁଝିବା ପାଇଁ ରାଜି ନୁହନ୍ତି। ରାଜଲକ୍ଷ୍ମୀ ମ୍ୟାଡ଼ାମକୁ ଆମେ ଅନୁରୋଧ କରିବୁ ଏବଂ ମଧୁସୂଦନ ବାବୁଙ୍କୁ ମଧ୍ୟ, ଗୀତାଞ୍ଜଳି ମ୍ୟାଡ଼ାମକୁ ମଧ୍ୟ ଆଉ ଥରେ ସେମାନଙ୍କୁ ଟିକେ କାଉନସିଲିଂ କରିବା ଦରକାର। ଏବଂ ଖାସ୍ କରି ମୁଁ ବାଲେମାଙ୍କୁ କହିବି, ବାଲେମା ଆଉ ଥରେ ଟିକେ ତାଙ୍କ ପାଖରେ ବସି ତାଙ୍କୁ ଟିକେ ବୁଝେଇବେ, କହିବେ, ତାହେଲେ ହୁଏତ ସେ ବୁଝିପାରିବେ।
ବାବୁ।
ତେବେ ଆଜି ପାଇଁ ଆମେ ଏ ଅଧ୍ୟାୟକୁ ଏଇଠି ରଖୁଛୁ। ଆଶା କରୁଛୁ ସନାତନ ତାଙ୍କର ଭୁଲକୁ ବୁଝିବେ ଏବଂ ଦୁଇ ଜଣ ଯାକ ପୁଣି ଏକାଠି ହେବେ ତାଙ୍କ ପିଲାମାନଙ୍କ ପାଇଁ, ପିଲାମାନଙ୍କ ଭବିଷ୍ୟତ ପାଇଁ। ଆମେ ସମସ୍ତେ ସତରେ ଚାହୁଁଛୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେମାନେ ପୁଣି ଥରେ ସୁଖର ସଂସାର କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।